ସାରା ଭାରତରେ ଯେତେ ଫଳ ଚାଷ କରାଯାଏ, ଉଭୟ କ୍ୱାଣ୍ଟିଟି ଅଫ୍ ପ୍ରଡକ୍ସନ୍ ଏବଂ କ୍ୱାଣ୍ଟିଟି ଅଫ୍ କନଜମ୍ପସନ୍ ଦୃଷ୍ଟିରୁ ବିଚାର କଲେ ଚିକୁ ବା ସାପୋଟାର position number 8। India is the largest producer and exporter of chiku in the world. ସାରା ଭାରତରେ ଯେତେ ଚିକୁ ପ୍ରଡକ୍ସନ୍ ହୁଏ, ସେଥିରୁ ତିନି ଭାଗରୁ ଦୁଇ ଭାଗ କେବଳ ସାଉଥ୍ ଇଣ୍ଡିଆର ଚାରୋଟି ଷ୍ଟେଟ୍ ହେଇଥାଏ। Karnataka is the number one. ଖଣି ଖାଦାନରେ ଭର୍ତ୍ତି ହେଇଥିବା ବେଲାରୀ ଜିଲ୍ଲା ଆଜିକା ଡେଟ୍ରେ ଚିକୁ capital of India. Karnataka, Tamil Nadu, Kerala and Andhra Pradesh, ଏହି ଚାରୋଟି ଜିଲ୍ଲାର ଚାଷୀମାନେ ଚିକୁ ଫ୍ରୁଟ୍ସରୁ ଯେତିକି ଇନକମ୍ କରନ୍ତି, ପାଖାପାଖି ସେତିକି ଇନକମ୍ କରନ୍ତି ଚିକୁ ଲାଟେକ୍ସରୁ, ଯାହାକୁ ଚିକେଲ କୁହାଯାଏ। ଖାଲି ଚିଉନଗମ୍ ଇଣ୍ଡଷ୍ଟ୍ରିରେ ଲାଟେକ୍ସର ବହୁଳ ଭାବରେ ବ୍ୟବହାର କରାଯାଇଥାଏ ଏବଂ ଅନ୍ୟାନ୍ୟ ଫ୍ରୁଟ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମଧ୍ୟ। ଯେମିତି ପାପିଆର ଲାଟେକ୍ସକୁ ଫ୍ରୁଟ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିରେ ବହୁତ ବ୍ୟବହାର କରାଯାଇଥାଏ, ସେମିତି ଚିକୁ ଲାଟେକ୍ସ ମଧ୍ୟ ସେମିତି ୟୁଜ୍ କରାଯାଇଥାଏ, ବିଶେଷ କରିକି ଚିଉଙ୍ଗମ୍ ଇଣ୍ଡଷ୍ଟ୍ରିରେ। କେବଳ ଚିକୁ ଫାର୍ମିଂ କରିକିରି କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶର ଚାଷୀମାନେ ବର୍ଷକୁ ଏକର ପିଛା 6ରୁ 8 ଲକ୍ଷ ଟଙ୍କା ଇନକମ୍ କରିଥାନ୍ତି। ଯଦି ଲକ୍ଷେ ଟଙ୍କା ତାଙ୍କର ଖର୍ଚ୍ଚ ହୋଇଥାଏ ଇନଭେଷ୍ଟମେଣ୍ଟ ପ୍ରତିବର୍ଷ, ଅତି କମ୍ରେ ସେମାନେ 5ରୁ 7 ଲକ୍ଷ ଟଙ୍କା ପ୍ରଫିଟ୍ କମାଇଥାନ୍ତି। ସେଠାକାର କଣ୍ଡିସନ୍, ଓଡ଼ିଶାର କଣ୍ଡିସନ୍ ବିଶେଷ କିଛି ଫରକ ନାହିଁ ଚିକୁ ଫାର୍ମିଂ ପାଇଁ। ଯଦି ଆପଣମାନେ ଓଡ଼ିଶାରେ ଚିକୁ ଫାର୍ମିଂ କରିକିରି ବର୍ଷକୁ 6ରୁ 8 ଲକ୍ଷ ଟଙ୍କା ଇନକମ୍ କରିବାକୁ ଚାହାନ୍ତି ବା 5ରୁ 7 ଲକ୍ଷ ଟଙ୍କା ପ୍ରଫିଟ୍ କମାଇବା ପାଇଁ ଚାହାନ୍ତି, ତାହେଲେ ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବନ୍ଧୁମାନଙ୍କ ସହିତ ସେୟାରିଂ କରନ୍ତୁ ଏବଂ ଓଡ଼ିଶାରେ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ଚିକୁ ଫାର୍ମିଂ ଉପରେ ବା ସାପୋଟା ଫାର୍ମିଂ ଉପରେ। ପୂର୍ବର ସମସ୍ତ ଭିଡ଼ିଓ ଭଳି ଆଜିକାର ଭିଡ଼ିଓ ମଧ୍ୟ ମୁଁ ଚିକୁ ଆଣ୍ଡ ଗୁଆଭା ଦୁଇଟାଙ୍କୁ ମୁଁ ଗୋଟେ କମ୍ପାରେଟିଭ୍ ଆନାଲିସିସ୍ କରିବି, ତର୍ଜମା କରିବି, ଯାହାଦ୍ୱାରା କି ଆପଣମାନଙ୍କୁ ନିଷ୍ପତ୍ତି ନେବାରେ ସୁବିଧା ହେବ। ଚିକୁ ଫାର୍ମିଂ କରିବେ କିମ୍ବା ଗୁଆଭା ଫାର୍ମିଂ କରିବେ। ଯଦି ଚିକୁ ଫାର୍ମିଂ କରିବେ, କେମିତି କରିବେ? ଯଦି ଗୁଆଭା ଫାର୍ମିଂ କରିବେ, କେମିତି କରିବେ? ଆଗରୁ ତ କହିଛି, ଆଜି ମଧ୍ୟ ସେ ଗୁଆଭା ଫାର୍ମିଂ ଉପରେ ସମ୍ୟକ ସୂଚନା ଦେବି। ଚିକୁ ଫାର୍ମିଂ ଉପରେ ବିଶେଷ ଭାବରେ ଫୋକସ୍ କରିବି। ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ, ଶିଖନ୍ତୁ ଏବଂ ଆଶା କରୁଛି ଫିଲ୍ଡରେ ତାକୁ 100% ଏକ୍ଜିକ୍ୟୁଟ୍ କରନ୍ତୁ। ଆଜିକାର ଭିଡ଼ିଓରେ ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଆଗରୁ ତ କହିଥିଲି, ଓଡ଼ିଶାର ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନରେ guava is the successful crop, only successful crop is guava, number one crop. ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ଜିଜ୍ଞାସା ଆସୁଥିବ, ନମ୍ବର 2 କିଏ? ସେଇଥିପାଇଁ କହିଲି, ଆଜିକା ଭିଡ଼ିଓରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, chiku or sapota is the number 2 successful crop in Odisha's agroclimatic condition. ଆଉ କେହି ନୁହଁ, କେବଳ ଚିକୁ, ଯାହାକୁ ଫାର୍ମିଂ କଲେ ଆମେମାନେ ବର୍ଷକୁ ଏକର ପିଛା 6ରୁ 8 ଲକ୍ଷ ଟଙ୍କା ଶୁଦ୍ଧ ଇନକମ୍ କରିଥାଉ। ଯଦି ଆମେ 2 ଲକ୍ଷ ଟଙ୍କା ବି ମାଇନସ୍ କରିଦେବା, କାରଣ ଲାଟେକ୍ସଟାକୁ ଆମେ ୟୁଜ୍ କରିପାରିବା ନାହିଁ। ଲାଟେକ୍ସ ସଂଗ୍ରହ କରିକିରି ତାକୁ ବିକ୍ରି କରିବା ପାଇଁ ଆମର ସୁବିଧା ସୁଯୋଗ ଓଡ଼ିଶାରେ ନାହିଁ, ଏପର୍ଯ୍ୟନ୍ତ ହେଇନାହିଁ। ଲାଟେକ୍ସ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଯେହେତୁ ନାହିଁ, ଆମେ ଲାଟେକ୍ସ ପାର୍ଟଟାକୁ ଛାଡ଼ିଦେଲା ପରେ ଅତି କମ୍ରେ 4ରୁ 6 ଲକ୍ଷ ଟଙ୍କା ଆମେ ଇନକମ୍ କରିପାରିବା ଚିକୁ ଫାର୍ମିଂ କରିକିରି। ମୁଁ ମଧ୍ୟ ଆରମ୍ଭ କରିଛି, ଏବେ ମଧ୍ୟ ଲାର୍ଜ ସ୍କେଲ୍ରେ କରିବାକୁ ଯାଉଛି ଚିକୁ ଫାର୍ମିଂ। ଆପଣମାନେ କରନ୍ତୁ, ଲାଭବାନ ହୁଅନ୍ତୁ ଏବଂ ଓଡ଼ିଶା ଟିକେ ଆଗକୁ ଯାଉ। ଯେକୌଣସି କ୍ରପ୍ କରିବା ପୂର୍ବରୁ ଆମେ ଦେଖୁ ସଏଲ୍ କଣ୍ଡିସନ୍। ଆମେ ସଏଲ୍ କଣ୍ଡିସନ୍ କ'ଣ ଦରକାର? ଓଡ଼ିଶା ତା ଅଛି କି? ଓଡ଼ିଶାର ଅଛି। ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଚିକୁ ଫାର୍ମିଂ ପାଇଁ ସଏଲ୍ କଣ୍ଡିସନ୍ ଏକଦମ ଫିଟ୍। ଗୁଆଭା ପାଇଁ ଯେମିତି ସୁଟେବୁଲ୍, ଚିକୁ ପାଇଁ ମଧ୍ୟ ସେମିତି ସୁଟେବୁଲ୍। ମୋଷ୍ଟ ପ୍ରିଫରେବୁଲ୍ ସଏଲ୍ ହେଉଛି ସାଣ୍ଡି ଲୋମି ସଏଲ୍। ଯଦି ଆପଣଙ୍କ ପାଖରେ ସାଣ୍ଡି ଲୋମି ସଏଲ୍ ଅଛି, ବାଲିଆ ଦୋରସା ମାଟି ଅଛି, ତାହେଲେ ଚିକୁ ପାଇଁ the best soil. Second category soil ହେଉଛି ରେଡ୍ ଲାଟେରାଇଟ୍ ସଏଲ୍। ଯଦି ଆପଣ ଲାଲ ମାଟି ଅଛି ଆପଣଙ୍କର, ତାହେଲେ ମଧ୍ୟ ଚିକୁ ପାଇଁ ସୁଟେବୁଲ୍। ଅନ୍ୟ ଗୁଡ଼ାକ ସୁଟେବୁଲ୍, କିନ୍ତୁ ଆମକୁ ଟିକେ ଅଧିକ ଆର୍ଟିଫିସିଆଲ ମ୍ୟାନୁରିଂ କରିବାକୁ ପଡ଼େ। ଯଦି ଆପଣଙ୍କ କ୍ଲେ ସଏଲ୍, ତାହେଲେ ସୁଟେବୁଲ୍ ନୁହଁ, ଚିକୁ ଆଦୌ କରନ୍ତୁ ନାହିଁ। ଯଦି କରିବେ, ସଏଲ୍କୁ ନ୍ୟୁଟ୍ରାଲାଇଜ୍ କରି କରନ୍ତୁ। ଯଦି ଆପଣ କ୍ୟାଲସିନେଟେଡ୍ ସଏଲ୍, କ୍ୟାଲସିୟମ୍ କଣ୍ଟେଣ୍ଟ ଅଧିକ ଅଛି ଆପଣଙ୍କ ସଏଲ୍ରେ, ତାକୁ ଆପଣ ଡି କାଲସିନେସନ୍ କରନ୍ତୁ, ନ୍ୟୁଟ୍ରାଲାଇଜ୍ କରିକି ସଏଲ୍କୁ କରନ୍ତୁ। ତାର ସବୁ ତରିକା ଅଛି କେମିତି ନ୍ୟୁଟ୍ରାଲାଇଜ୍ କରାଯାଏ ସଏଲ୍କୁ, କରିକି କରିପାରିବେ ସାଇଣ୍ଟିଫିକାଲି।
ଯଦି ଆପଣ ନ୍ୟାଚୁରାଲି ଆପଣଙ୍କ ପାଖରେ ରେଡ୍ ଲାଟରାଇଟ୍ ସଏଲ୍ ଅଛି, ସ୍ୟାଣ୍ଡି ଲୋମି ସଏଲ୍ ଅଛି, କ୍ଲେ ସଏଲ୍କୁ ଛାଡ଼ିକିରି ବା କ୍ୟାଲସିୟମ୍ କଣ୍ଟେଣ୍ଟ ଅଧିକା ଥିବା ସଏଲ୍କୁ ଛାଡ଼ିକିରି, ତାହେଲେ ମଧ୍ୟ ଆପଣ ଆରାମସେ ଚିକୁ ଫାର୍ମିଂ କରିପାରିବେ। କିନ୍ତୁ ଏଇଠି ମୁଁ କମ୍ପେୟାର କରିବି ପିଜୁଳି ସହିତ। ପିଜୁଳିର ସେମିତି କିଛି ସଏଲ୍ ବାଛ ବିଚାର ନାହିଁ, ସବୁ ପ୍ରକାର ସଏଲ୍ରେ ହୋଇପାରିବ। କ୍ଲେ ସଏଲ୍ରେ ହେବ, ସ୍ୟାଣ୍ଡି ଲୋମି ସଏଲ୍ରେ ହେବ, କ୍ୟାଲସିୟମ୍ ଅଧିକା ଥିଲେ ସଏଲ୍ରେ ମଧ୍ୟ ହେବ। Alkaline soil, too much alkaline soil ହେବ ନାହିଁ କି ଟୁ ମଚ୍ ଏସିଡ଼ିକ୍ ସଏଲ୍ ହେବ ନାହିଁ। ଏମିତି କୌଣସି କ୍ରପ୍ ହୁଏ ନାହିଁ, ସେମିତି ପିଜୁଳି ମଧ୍ୟ ହୁଏ ନାହିଁ। କିନ୍ତୁ ମୋଟାମୋଟି ଭାବରେ ସବୁ ପ୍ରକାର ସଏଲ୍ରେ ପିଜୁଳି ଭଲ ହୁଏ। କିନ୍ତୁ ସବୁ ପ୍ରକାର ସଏଲ୍ରେ ଚିକୁ ମଧ୍ୟ ଭଲ ହୁଏ, କିନ୍ତୁ ଏ ବ୍ରାକେଟ୍ରେ ଦୁଇଟା, କ୍ଲେ ସଏଲ୍ ଏବଂ କ୍ୟାଲସିୟମ୍ କଣ୍ଟେଣ୍ଟ ଅଧିକା ଥିବା ସଏଲ୍ରେ ହୁଏ ନାହିଁ। ଯଦି ହେବ, ତାକୁ ସଏଲ୍କୁ ନ୍ୟୁଟ୍ରାଲାଇଜ୍ କରିକି କରିବାକୁ ହୁଏ। ତାପରେ କ୍ଲାଇମେଟିକ୍ କଣ୍ଡିସନ୍ କ'ଣ ଦରକାର? କ୍ଲାଇମେଟିକ୍ କଣ୍ଡିସନ୍ ଓଡ଼ିଶାରେ ଯାହା ଅଛି, ଚିକୁ ପାଇଁ ଏକଦମ ପରଫେକ୍ଟ ସୁଟେବଲ୍ କଣ୍ଡିସନ୍। ଏଇଟା ହେଉଛି ଗୋଟେ ହ୍ୟୁମିଡ୍ ଟ୍ରପିକାଲ କ୍ରପ୍। ଟ୍ରପିକାଲ କ୍ରପ୍, କିନ୍ତୁ ହ୍ୟୁମିଡ଼ିଟି ଥିବ ଏୟାରରେ, ତାହେଲେ ଚିକୁ ଭଲ ହୁଏ। 60% ମିନିମମ୍ ହ୍ୟୁମିଡ଼ିଟି ଥିବା ଦରକାର ଏୟାରରେ। ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟି 60% ଥିଲେ ଚିକୁ ଭଲ ହୁଏ। ଓଡ଼ିଶାରେ ପ୍ରାୟ ସମ୍ଭବ। ଓଡ଼ିଶାର କୋଷ୍ଟାଲ କ୍ଲାଇମେଟ୍ରେ 60%ରୁ ଏବଭ୍ ହ୍ୟୁମିଡ଼ିଟି ଅଛି। ସେଣ୍ଟ୍ରାଲ ଓଡ଼ିଶାରେ 60%ରୁ ଏବଭ୍ ହ୍ୟୁମିଡ଼ିଟି ଅଛି। କିନ୍ତୁ ୱେଷ୍ଟର୍ଣ୍ଣ ପାର୍ଟରେ 200-300 କିଲୋମିଟର ଏୟାରରେ, ସମୁଦ୍ରକୂଳ ଡିଷ୍ଟାନ୍ସରେ ହ୍ୟୁମିଡ଼ିଟି ଟିକେ କମିଯାଏ। ତେଣୁ ଚିକୁଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟିକେ କମ୍ ହେବ, କମ୍ ହେବ। କୋଷ୍ଟାଲ ଓଡ଼ିଶାରେ ବହୁତ ଭଲ ହେବ, ସେଣ୍ଟ୍ରାଲ ଓଡ଼ିଶାରେ ବହୁତ ଭଲ ହେବ। କିନ୍ତୁ ଯେହେତୁ ସେଣ୍ଟ୍ରାଲ କୋଷ୍ଟାଲ ଓଡ଼ିଶାରେ ବାତ୍ୟା ଅଛି ଏବଂ ମେ ଜୁନ୍ ମାସରେ ଚିକୁର ପ୍ରଡକ୍ସନ୍ ସମୟ, ସେହି ସମୟରେ କୋଷ୍ଟାଲ ଓଡ଼ିଶା ବାତ୍ୟା ହେଇଥାଏ, ଚିକୁ ପାଇଁ ହୁଏତ ବାତ୍ୟା ଗୋଟାଏ ଅବଷ୍ଟାକଲ୍ ହେଇପାରେ, ହେବ ବି। ସେଥିପାଇଁ ମୁଁ ସବୁବେଳେ କହିଥାଏ, ପିଜୁଳିର ବାତ୍ୟା କିଛି କ୍ଷତି କରେ ନା। ତେଣୁ ଗୁଆଭାଟା ସବୁଆଡ଼େ ହେଇପାରିବ। କୋଷ୍ଟାଲର ହେବ, ନନ୍ କୋଷ୍ଟାଲର ହେବ, ଇଣ୍ଟେରିୟର ଓଡ଼ିଶାର ହେବ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ହେବ। ସବୁଆଡ଼େ ଗୁଆଭା ହେଇଯିବ, ବାତ୍ୟା କିଛି କ୍ଷତି କରିବନି ପିଜୁଳିର, କିନ୍ତୁ ଚିକୁକୁ ଆଫେକ୍ଟ କରିବ ବାତ୍ୟା। ହଁ, ସେଇ ଗୋଟେ କ୍ରପ୍ ହୁଏତ ଆପଣ ନଷ୍ଟ ହେଇଯାଇପାରେ। ଯଦି ଦୈବ ଦୁର୍ବିପାକ ହେଲା, ଡିଜାଷ୍ଟର ହେଲା, ବାତ୍ୟା ହେଲା, ହୁଏତ ଗୋଟେ କ୍ରପ୍ ଆପଣ ଲସ୍ କରିପାରନ୍ତି ମେ ଜୁନ୍ ମାସ କ୍ରପ୍ଟା। କିନ୍ତୁ ଚିକୁ ତିନିଥର ଫଳେ। ପିଜୁଳି ଯେମିତି ବର୍ଷକୁ ତିନିଥର ଫଳେ, ଚିକୁ ସପୋଟା ବର୍ଷକୁ ତିନିଥର ଫଳେ। ମୁଁ ଯେଉଁ ଭେରାଇଟି କଥା କହିବି, ସେଇ ଭେରାଇଟିଟା, ସବୁ ଭେରାଇଟି ନୁହଁ। ମୁଁ ଏ ଇଣ୍ଡିଆରେ ମିଳୁଥିବା ଦେଶୀ ଦେଶୀ ଭେରାଇଟି କଥା ମୁଁ କହେ ନାହିଁ। ମୁଁ ସେଇ ପିଜୁଳି ମଧ୍ୟ ତିନିଥର ଫଳେ। ମୁଁ ଯେଉଁ ଫାର୍ମିଂ କରେ, ପିଜୁଳି ଫାର୍ମିଂ, ମୁଁ ସେ ଥାଇଲାଣ୍ଡର ଭେରାଇଟିର ପିଜୁଳି ଫାର୍ମିଂ କରିଥାଏ। ବର୍ଷକୁ ତିନିଥର ଫଳେ। ଇଣ୍ଡିଆରେ ମିଳୁଥିବା ଦେଶୀ ପିଜୁଳି ତିନିଥର ଫଳିବ ନାହିଁ। ସେମିତି ଚିକୁ ମଧ୍ୟ ସେମିତି ତିନିଥର ବି ଫଳେ। ତିନି ଆଜ୍ଞା ଦେଖନ୍ତୁ, ସମୟ କମ୍, ବୟସ କମ୍ ଆମ ପାଖରେ। ଲିମିଟେଡ଼ ସମୟ ଭିତରେ ଆମେ ମ୍ୟାକ୍ସିମମ୍ ପ୍ରଫିଟ୍ ନେବା ଦରକାର। ଆଉ ବର୍ଷକୁ ଥରେ ଫଳୁଥିବ, ଦୁଇଥର ଫଳ କରିକି ଲାଭ କ'ଣ ହେବ ଆପଣଙ୍କର, ଯଦି ବାତ୍ୟା ହେଇଗଲା, ନଷ୍ଟ ହେଇଗଲା? ଆମ୍ବ ଭଳିଆ ଜିନିଷ, ଆମ୍ବଟା 40 ବର୍ଷ ତଳେ ଆମ୍ବ ହେଉଥିଲା, ଆଜିକାଲି ଆମ୍ବ ହେଉଛି କି? ଏ ବର୍ଷ ଆମ୍ବ ଅଛି ଓଡ଼ିଶାରେ? ବର୍ଷକୁ ଥରେ, ପୁଣି କେଉଁ କେଉଁ ବର୍ଷ ବିଲକୁଲ ଫଳ ହେଉନାହିଁ, କ'ଣ କରିବେ ତାହେଲେ? ରିସ୍କ ଫ୍ୟାକ୍ଟର ଗୋଟେ ଅଛି। ସେଇ ଯେଉଁ ମେ ଜୁନ୍ ମାସରେ ବାତ୍ୟା ହେବ, ଗୋଟେ କ୍ରପ୍ ଆମ ନଷ୍ଟ ହେଇପାରେ। ଯେଉଁ ଯଦି ବାତ୍ୟା ବଞ୍ଚିଗଲା, ଭଲ କଥା, ଭାଗ୍ୟ ଭଲ, ବୋନସ୍ ପଏଣ୍ଟ। କିନ୍ତୁ ଅନ୍ୟାନ୍ୟ ଦୁଇଟା କ୍ରପ୍ ତ ଅଛି। ମୁଁ ତ ସବୁବେଳେ କହିଥାଏ, ତିନିଟା ତିନିଥର ଫଳୁଛି ମାନେ ତିନିଥର ହେବା କି? ଗୋଟେ କ୍ରପ୍କୁ, ଗୋଟେ ସିଜନ୍କୁ ଆମେ ଛାଡ଼ିଦେବା, ରେଗୁଲେସନ୍ କରିଦେବା। ଦୋଟି କ୍ରପ୍ ନିଅନ୍ତୁ, ଦୋଟି ସିଜନ୍ରେ ଦୋଟି କ୍ରପ୍ ନିଅନ୍ତୁ। ଯେମିତି ପିଜୁଳିରେ ମୁଁ କହିଥାଏ, ଦୋଟି କ୍ରପ୍ ନିଅନ୍ତୁ, ଗୋଟେ କ୍ରପ୍କୁ ଛାଡ଼ି ଦିଅନ୍ତୁ, ରେଗୁଲେସନ୍ କରିଦିଅନ୍ତୁ, ଛିଡ଼ିକି ଫୋପାଡ଼ି ଦିଅନ୍ତୁ, ଗଛ ବୁଢ଼ା ହେଇଯିବ। ସେମିତି ଚିକୁରେ ମଧ୍ୟ ମୁଁ କହିଥାଏ, ତିନୋଟି କ୍ରପ୍ ହେଉଛି, ତିନିଥର ଦୁଇଟା କ୍ରପ୍ ନିଅନ୍ତୁ। ଯଦି ଆମ ମେ ମାସରେ ବାତ୍ୟା ହେଉଛି, ମେ ମାସ କ୍ରପ୍ ନିଅନ୍ତୁ ନାହିଁ, ଅନ୍ୟାନ୍ୟ ଦୁଇଟା କ୍ରପ୍ ନିଅନ୍ତୁ। ପ୍ରତି 4 ମାସରେ ଚିକୁ ଫଳିଥାଏ, ଯେମିତି ପ୍ରତି 4 ମାସରେ ପିଜୁଳି ଫଳିଥାଏ, ପ୍ରତି 4 ମାସରେ ଚିକୁ ବି ଫଳିଥାଏ। ତେଣୁ ଓଡ଼ିଶାରେ ଯେଉଁ temperature up to 45 degree ଆମ ଟେମ୍ପରେଚର ହେଇଯାଉଛି ପ୍ରାୟତଃ, 48, 47, 49 ମଧ୍ୟ କେଉଁ ମେ ମାସରେ କେଉଁ କେଉଁ ଜାଗାରେ ହେଇଯାଉଛି, ତଥାପି ତାକୁ ମଧ୍ୟ ଟଲରେଟ୍ କରିପାରେ, ୱିଥଷ୍ଟାଣ୍ଡ କରିପାରେ ଚିକୁ ଗଛ। 10 ଡିଗ୍ରୀରୁ 45 ଡିଗ୍ରୀ ତା ଟେମ୍ପରେଚର ଭିତରେ ଯଦି ଆପଣଙ୍କର କ୍ଲାଇମେଟ୍ ରହୁଛି ବା ୱେଦର କଣ୍ଡିସନ୍ ରହୁଛି, ତାହେଲେ ଚିକୁ ଫାର୍ମିଂ ଭଲ ଭାବରେ ହେଇପାରେ। ତ ଓଡ଼ିଶା ସେଇ ଟେମ୍ପରେଚର ଫ୍ରେମ୍ ୱାର୍କରେ ଆମେ ଆସୁଛି, ଓଡ଼ିଶାରେ ମଧ୍ୟ ଚିକୁ ଫାର୍ମିଂ ଭଲ ହୁଏ। ରେନଫଲ୍ 125 ସିଏମ୍ରୁ, ସେଣ୍ଟିମିଟରରୁ 250 ସେଣ୍ଟିମିଟର ପର୍ଯ୍ୟନ୍ତ ଏଇ ରେନଫଲ୍ ଫ୍ରେମ୍ରେ ଚିକୁ ଫାର୍ମିଂ ଭଲ ହୁଏ। 125ରୁ 250 ସେଣ୍ଟିମିଟର ଆନୁଆଲ୍ ରେନଫଲ୍। ଓଡ଼ିଶାର ଆଭରେଜ୍ ରେନଫଲ୍ 200 ସେଣ୍ଟିମିଟର ପାଖାପାଖି, ଟିକେ ଅଧିକା ହୁଏ, ଟିକେ କମ୍ ହୁଏ, ପାଖାପାଖି 200 ସେଣ୍ଟିମିଟର ଆନୁଆଲ୍ ରେନଫଲ୍ ଆମର ହେଇଥାଏ ଓଡ଼ିଶାରେ। ତେଣୁକରି ଓଡ଼ିଶାରେ ମଧ୍ୟ ରେନଫଲ୍ ଦୃଷ୍ଟିରୁ ଚିକୁ ଫାର୍ମିଂର ପୋଟେନ୍ସିଆଲ୍ ବହୁତ ବେଶୀ, ଟେମ୍ପରେଚର ଦୃଷ୍ଟିରୁ ଚିକୁ ଫାର୍ମିଂର ପୋଟେନ୍ସିଆଲ୍ ବହୁତ ବେଶୀ। ତେଣୁ କ୍ଲାଇମେଟ୍, ସଏଲ୍ ଏସବୁ ସୁଟ୍ କରୁଛି ଓଡ଼ିଶାରେ। ତେଣୁ ସାଉଥ୍ ଇଣ୍ଡିଆ ଭଳି ଓଡ଼ିଶାରେ ମଧ୍ୟ ଚିକୁ ଫାର୍ମିଂର ପୋଟେନ୍ସିଆଲ୍ ବହୁତ ବେଶୀ। ତାପରେ ଆସିବ 3 ନମ୍ବର ପଏଣ୍ଟ, ବ୍ରିଡ୍। କେଉଁ ବ୍ରିଡ୍ଟାକୁ ଓଡ଼ିଶା କ୍ଲାଇମେଟ୍ରେ ସୁଟେବଲ୍?
ସବୁ ପ୍ରକାର ବ୍ରିଡ୍ ନୁହଁ, ଅନେକ ବ୍ରିଡ୍ ଅଛି ଇଣ୍ଡିଆରେ। ଇଣ୍ଡିଆ ଯେହେତୁ largest producer and exporter of chiku, ତେଣୁ ଚିକୁରେ ବହୁତ ପ୍ରକାର ଭେରାଇଟି ଅଛି ଇଣ୍ଡିଆରେ। ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ପ୍ରକାର ବ୍ରିଡ୍ କରାଯାଏ, କିନ୍ତୁ ଓଡ଼ିଶାର ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନକୁ ବିଚାର କରିକିରି ଆମେ ବ୍ରିଡ୍ ଚଏସ୍ କରିବା ଦରକାର, ଯେଉଁଥିରେ ଭଲ ମୁନାଫା ମିଳିବ ଏବଂ କ୍ଲାଇମେଟ୍ ସୁଟ୍ କରିବ। ଦୁଇଟି ବ୍ରିଡ୍ ମୋର ଇନପୁଟ୍ ହେଉଛି, ଦୁଇଟି ବ୍ରିଡ୍। ଗୋଟେ ହେଉଛି ଥାଇଲାଣ୍ଡର ବ୍ରିଡ୍, ଯେଉଁ ଗୋଟିଏ ମାତ୍ର ବ୍ରିଡ୍ ଇଣ୍ଡିଆକୁ ଆସିଛି, ସେ ଗୋଟିଏ ମାତ୍ର ବ୍ରିଡ୍ କରନ୍ତୁ। ଟିକେ ଲମ୍ବାଳିଆ ଦେଖିବା ପାଇଁ ଚିକୁଟା। ସେ ଗୋଟିଏ ବ୍ରିଡ୍ ବହୁତ ମିଠା ଚିକୁ, ବର୍ଷକୁ 3 ଥର ଫଳେ। ଓଜନ ମଧ୍ୟ 150 ଗ୍ରାମ ଆଭରେଜ୍। ଗୋଟାଏ ଚିକୁର ଓଜନ 150 ଗ୍ରାମ ଆଭରେଜ୍। ଅଧିକା ହୁଏ, 200 ଗ୍ରାମ ବେଳେ ହେଇଯାଏ। 150 ଗ୍ରାମ ରଖିବା ଆମେ। 150 ଗ୍ରାମ ଯଦି ଚିକୁଟା ଫଳୁଛି, ଲମ୍ବାଳିଆ ଟିକେ ଚିକୁଟା ଦେଖିବା ପାଇଁ, ମିଠା ବହୁତ, 3 ଥର ଫଳେ, ବମ୍ପର ପ୍ରଡକ୍ସନ୍ ହେଇଥାଏ। ତାକୁ ବି ଆମେ କରିବା। ଥାଇଲାଣ୍ଡର ଚିକୁ ଯାହାକୁ ଇଣ୍ଡିଆକୁ ଆସିଛି, ଇଣ୍ଡିଆ ଆଭେଲେବୁଲ୍ ହେଉଛି ବର୍ତ୍ତମାନ। ଆଉ ଗୋଟେ ସେକେଣ୍ଡ ହେଉଛି କାଲିପତ୍ତି। ସେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଆମ ଅଲ୍ the ବ୍ରିଡ୍ସ। ସେ ବ୍ରିଡ୍ ମଧ୍ୟ ଟିକେ ଓଭାଲ ସେପ୍, ଏ ଅଣ୍ଡା ଭଳିଆ, ପୁରା ଗୋଲ ନୁହଁ, ଅଣ୍ଡା ଭଳିଆ ସେପ୍। ସେ ମଧ୍ୟ ଏକ୍ସେସ୍ ବହୁତ ମିଠା, ବହୁତ ଫଳ ଦେଇଥାଏ, ପ୍ରବଳ ଫଳ ଦେଇଥାଏ ଗଛରେ। ସେ ମଧ୍ୟ ଗୋଟେ ଭଲ ବ୍ରିଡ୍ ଇଣ୍ଡିଆର, ତାକୁ ମଧ୍ୟ ଆମେ କରିପାରିବା, ଆମ କଣ୍ଡିସନ୍ ସୁଟେବୁଲ୍ ସେଇଟା। କାଲିପତ୍ତି ନମ୍ବର 1। ନମ୍ବର 2 ହେଉଛି ଥାଇଲାଣ୍ଡ ଭେରାଇଟି। ଏଇ ଦୁଇଟି ଭେରାଇଟି, ତୃତୀୟ ନୁହଁ। ଓଡ଼ିଶା କଣ୍ଡିସନରେ ଆମ ପାଇଁ ସୁଟେବୁଲ୍ ନୁହଁ ହେଇପାରେ, କିନ୍ତୁ କମ୍ ଫଳ ଦେବ, କମ୍ ପ୍ରଫିଟ୍ ଆସିବ। ଆମ ପ୍ରଫିଟ୍ ଦରକାର। ସେ ବ୍ରିଡ଼ଟା ପୁଣି କେମିତି ହେବା ଦରକାର? Air layering. Air layering ଯିଏ କରିଥିବେ ଥାଇଲାଣ୍ଡର ଭେରାଇଟି, ଯିଏ କରିଥିବେ କାଲିପତ୍ତି ଭେରାଇଟି, ସେଠୁ ଏୟାର ଲେୟରିଂ ଚାରା କରିକିରି ଆଣନ୍ତୁ। ଯେତେ ପଇସା ନିଅନ୍ତୁ, 250 ଟଙ୍କା, 300 ଟଙ୍କା ନିଅନ୍ତୁ, କିଛି କଥା ନାହିଁ। ଭଲ ବ୍ରିଡ୍ ହେବାକୁ ହେଲା, ପାଇବାକୁ ହେଲେ ଭଲ ପଇସା ଦେବାକୁ ପଡ଼ିବ। ୱାନ୍ ଟାଇମ୍ ଆପଣ ଖର୍ଚ୍ଚ କରୁଛନ୍ତି, ଭଲ ବ୍ରିଡ୍ ଆଣନ୍ତୁ, ଜିନ୍ଦଗି ବଦଳିଯିବ। ଶସ୍ତାକୁ ଯାଆନ୍ତୁ ନାହିଁ। ଶସ୍ତାକୁ ଗଲେ ଅବସ୍ଥାରେ ପଡ଼ିବ, ହୀନସ୍ତା ହେବେ ଆପଣମାନେ। ଭଲ ବ୍ରିଡ୍ ଦେଖନ୍ତୁ, ଯାଆନ୍ତୁ, ବଗିଚାକୁ ଯାଆନ୍ତୁ, ଫାର୍ମର ପାଖକୁ, ନର୍ସରୀ ନୁହେଁ, ସବୁ ଠକ, ଫାର୍ମର ପାଖକୁ ଯାଆନ୍ତୁ, ସେଠୁ ଆଣନ୍ତୁ, ଦେଖନ୍ତୁ କେମିତି ଫାର୍ମିଂ କରିଛି, ସେଠୁ ଶିଖନ୍ତୁ, କରନ୍ତୁ ନିଜେ ଫିଲ୍ଡରେ। ତାକୁ କୁହନ୍ତୁ, ସେଇ ଫାର୍ମର କୁହନ୍ତୁ, ପୁରୁଣା ଗଛରୁ, ହେଲ୍ଦି ଗଛରୁ ଏୟାର ଲେୟରିଂ କରିକିରି, ବୁଟି ବାନ୍ଧିକିରି, ଗଛରେ ବାନ୍ଧିକିରି, କଲମି କରିକିରି ଆପଣଙ୍କୁ ଚାରା ଦେବେ। ସେଠୁ ଚାରା ଆଣନ୍ତୁ। ଗ୍ରାଫ୍ଟିଂକୁ ଯାଆନ୍ତୁନି। ମୁଁ ସେ କଥା କହିବାକୁ ବର୍ତ୍ତମାନ ମୋ ପାଖେ ସମୟ ନାହିଁ, ଭିଡ଼ିଓ ଲମ୍ବା ହେଇଯିବ। ଗ୍ରାଫ୍ଟିଂକୁ କେବେ ଯାଆନ୍ତୁ ନାହିଁ। ସେମିତି ବ୍ରିଡ୍ ଚଏସ୍ ବେଳେ ପିଜୁଳିରେ କେବଳ ସେଇ ଥାଇଲାଣ୍ଡ ପିଜୁଳି, ଥାଇ 7 କିମ୍ବା ତାଇୱାନ ପିଙ୍କ୍, ଏ ଦୁଇଟି। ତାଇୱାନ ପିଙ୍କଟା ତାଇୱାନ ଆସିଛି, ତାଇୱାନର origin, but developed by Thailand government, Thailand develop ହେଇଛି। ସେ ମଧ୍ୟ ସେମିତିକା ଆଦୌ ଥାଇଲାଣ୍ଡରୁ ଆଣନ୍ତୁ କିମ୍ବା ଯିଏ ଫାର୍ମିଂ କରିଛି ଥାଇ 7 କିମ୍ବା ତାଇୱାନ ପିଙ୍କ, ଫାର୍ମର ପାଖକୁ ଯାଆନ୍ତୁ, ସେଠୁ ବସିକିରି ତା ଗଛରୁ ଏୟାର ଲେୟରିଂ କରିକି ଚାରା ଆଣନ୍ତୁ, ଗ୍ରାଫ୍ଟିଂ ନୁହଁ। ତାପରେ ଆସିବ ପ୍ଲାଣ୍ଟେସନ୍। କେବେ ପ୍ଲାଣ୍ଟେସନ୍ କରିବେ, କେମିତି ପ୍ଲାଣ୍ଟେସନ୍ କରିବେ? ଚିକୁର ରୁଟ୍ ସିଷ୍ଟମ୍ ହେଉଛି ଟାପିସ୍ ଫାଇବ୍ରସ୍। ମ୍ୟାକ୍ସିମମ୍ ଫୁଟେ ପର୍ଯ୍ୟନ୍ତ ତଳକୁ ଯିବ, ଚେର ଯିବ, ତା ତଳକୁ ଯିବନି, ତା ତଳକୁ ହରିଜେଣ୍ଟାଲ ବାଙ୍କି ଯିବ। 10 ଫୁଟ, 15 ଫୁଟ ଆମ୍ବ ଭଳିଆ, ଆମ୍ବ ଚେର ଭଳିଆ ଯିବନି ତଳକୁ ସେ। ତେଣୁ ଟାପିସ୍ ଫାଇବ୍ରସ୍, ଟାପ୍ ରୁଟ୍ ଭଳିଆ ପ୍ରଥମେ ଯିବ, ତାପରେ ଫାଇବ୍ରସ୍ ରୁଟ୍ ଭଳିଆ ବାଙ୍କି ଯିବ। ସେଥିପାଇଁ କୁହାଯାଏ ଟାପିସ୍ ଫାଇବ୍ରସ୍। ମାତ୍ର ଫୁଟକ ତଳେ ଚେର ବାଙ୍କି ଥିବ। ତେଣୁ 1.5 ଫୁଟ ମ୍ୟାକ୍ସିମମ୍ ଆପଣଙ୍କର ପିଟ୍ ଖୋଳିବା ଦରକାର। 1.5 ଫୁଟ, 1.5 ଫୁଟ, 1.5 ଫୁଟ, ଲମ୍ବା 1.5 ଫୁଟ, ଓସାର 1.5 ଫୁଟ, ଗଭୀର 1.5 ଫୁଟ। ଏଇ ହିସାବରେ ଆପଣ ପିଟ୍ କରନ୍ତୁ। ପିଟ୍ କରିକିରି ଗଛ ଲଗାନ୍ତୁ। ପିଟ୍ ଦରକାର କି ପିଜୁଳି ପିଟ୍ ଦରକାର ନାହିଁ, ଛୋଟ ଛୋଟ ପିଟ୍ ଦରକାର, 6 ଇଞ୍ଚ, 8 ଇଞ୍ଚ ଗଭୀର ପିଟ୍ ଦରକାର ପିଜୁଳି ପାଇଁ। ପିଜୁଳିର purely fibrous root, tap root ନୁହଁ ଆଦୌ। 6 ଇଞ୍ଚ ତଳେ ବାଙ୍କିଯିବ ସେ, 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ ତଳେ ବାଙ୍କିଯିବ, ହରିଜେଣ୍ଟାଲି ପଳାଇବ ଚେର। ତେଣୁ ଟ୍ୟାପ୍ କିଛି ମାଟି ଖୋଳିବା ଦରକାର ନାହିଁ, କିଛି ବଡ଼ ବଡ଼ ଗାତ ଖୋଳିବା ଦରକାର ନାହିଁ କିଛି। ଯେହେତୁ ଏଇଟା ସ୍ଲୋ ଗ୍ରୋଇଂ ବୁଶି ପ୍ଲାଣ୍ଟ, ଗଛ ଟିକେ ବଡ଼ ହେବ, 10 ଫୁଟ, 12 ଫୁଟ, 14 ଫୁଟ ପର୍ଯ୍ୟନ୍ତ ଗଛ ଆମେ ରଖିପାରିବା। ଗଛ ବଡ଼ ନହେଲେ ଆଉ ଫଳ ଭଲ ଆସିବ ନାହିଁ। ଆପଣ ପିଜୁଳିର ଉଲ୍ଟା, ପିଜୁଳି ଗଛ ବଡ଼ ହେଲେ ଫଳ ଆସିବ, କିନ୍ତୁ ନଷ୍ଟ ହେଇଯିବ ତଳେ ପଡ଼ିକିରି, ହାତ ପାଇବନି ତୋଳିବା ପାଇଁ। ପିଜୁଳି ଫାର୍ମିଂ, ଚିକୁ ଫାର୍ମିଂର ଏ ଯେଉଁ ମେଥୋଡୋଲୋଜି ଅଲଗା, ଏସ୍ଓପିଟା ଅଲଗା ଅଲଗା। କଣ୍ଡିସନ୍ ସୁଟ୍ କରିପାରେ, କିନ୍ତୁ ଏସ୍ଓପି ଦୁଇଟାଙ୍କର ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର, ପିଜୁଳି ଫାର୍ମିଂ ଆଉ ଚିକୁ ଫାର୍ମିଂ ଦୁଇଟା ଅଲଗା ଅଲଗା। ତେଣୁ ଭଲ ଭାବରେ ଆପଣ ଶିଖନ୍ତୁ। ଆପଣଙ୍କର ମାତ୍ର 200 ଗଛ ଲାଗିଥାଏ ପ୍ରତି ଏକରରେ, 200 ଗଛ ଲାଗିଥାଏ ଚିକୁ ମ୍ୟାକ୍ସିମମ୍। ଲୋ ଡେନ୍ସିଟି କରାଯାଏ ନାହିଁ, ଏଇଟା ହେଉଛି ହାଇ ଡେନ୍ସିଟି। ଲୋ ଡେନ୍ସିଟି କଲେ ଆପଣ ପ୍ରଫିଟ୍ ପାଇବେ ନାହିଁ।
ହାଇ ଡେନ୍ସିଟି ଯଦି କରୁଛନ୍ତି, ମ୍ୟାକ୍ସିମମ୍ 200 ଗଛ 16 ବାଇ 14, ଗଛକୁ ଗଛ 16 ଫୁଟ, ଧାଡ଼ିକୁ ଧାଡ଼ି 14 ଫୁଟ, ଏଇ ସ୍ପେସିଂରେ ଚିକୁ ପ୍ଲାଣ୍ଟ ଲଗା ହେଇଥାଏ। ହାଇ ଡେନ୍ସିଟିରେ 16 ବାଇ 14। ଅତି slow growing bushy plant, slow growth ହେବ ଧୀରେ ଧୀରେ। କମର୍ସିଆଲି ଭାଏବୁଲ୍ ହେବାକୁ ହେଲେ ଚିକୁ ପ୍ଲାଣ୍ଟକୁ 5 ବର୍ଷ ସମୟ ଲାଗେ। 5 ବର୍ଷ ଭିତରେ ଫଳ ଆସିବନି, 3 ବର୍ଷ ପରେ ଟିକେ ଟିକେ ଫଳ ଆସିବ, ଅଳ୍ପ ଅଳ୍ପ। ଏକ୍ସପେରିମେଣ୍ଟାଲ ଆପଣ ନେବେ, କମର୍ସିଆଲି ନୁହଁ, ମାର୍କେଟକୁ ପଠାଇ ପାରିବେନି। 5 ବର୍ଷ ପରେ ଯେତିକି ଫଳ ଆସିବ ଆପଣ ରଖିପାରିବେନି, ଆପଣ ମାର୍କେଟକୁ ପଠାଇବେ। 5 ବର୍ଷ ପରେ ଭାଏବୁଲ୍, 5ରୁ 20, 15 ବର୍ଷ କାଳ ଏକଦମ କମର୍ସିଆଲ ଲାଇଫ୍ ଚିକୁ ଫାର୍ମିଂରେ। ଗୁଆଭାରେ ପ୍ରଥମ ବର୍ଷ ବି ଫଳ ଆସିଥାଏ, ବର୍ଷକ ପରେ ଆପଣ କମର୍ସିଆଲ ଭାଏବୁଲ୍। ବର୍ଷକ ପରେ, 15 ବର୍ଷ ପରେ ଫଳ କମିବ ଧୀରେ ଧୀରେ। ଅର୍ଲି ଫଳ ଆସିଥାଏ, ଅର୍ଲି ବୁଢ଼ା ହେଇଥାଏ ଗୁଆଭା ଗଛ, ପିଜୁଳି ଗଛ, ଥାଇଲାଣ୍ଡର ଗୁଆଭା ଗଛ, ମୁଁ ଦେଶୀ ଗଛ କଥା କିଛି କହୁନି। ସେମିତି ଚିକୁ ଗଛ ମଧ୍ୟ ଥାଇଲାଣ୍ଡର ଚିକୁ ଗଛ ଏବଂ କାଲାପତ୍ତି ଚିକୁ ପ୍ଲାଣ୍ଟ ଇଣ୍ଡିଆର ଯେଉଁଗୁଡ଼ାକ ଅଛି, ତାକୁ ମଧ୍ୟ ଲେଟ୍ରେ ଫଳ ଆସିଥାଏ। 5 ବର୍ଷ ପରେ ଫଳ ହୁଏ, 20 ବର୍ଷ ପର୍ଯ୍ୟନ୍ତ ଫଳ ରହେ, କମର୍ସିଆଲ ଲାଇଫ୍। 15 ବର୍ଷ ପର୍ଯ୍ୟନ୍ତ ଏକଦମ ବମ୍ପର ପ୍ରଡକ୍ସନ୍ ଦିଏ ଚିକୁ, ଆଉ 16 ବର୍ଷ ପର୍ଯ୍ୟନ୍ତ ବମ୍ପର ପ୍ରଡକ୍ସନ୍ ଦିଏ ଗୁଆଭା। ଦ୍ୱିତୀୟ ବର୍ଷରୁ ଫଳ ହୁଏ କମର୍ସିଆଲି 17 ବର୍ଷ ପର୍ଯ୍ୟନ୍ତ। ତ this is the comparison. ଏ 200 ଗଛ ଲାଗିଲା ବେଳେ ପର ଏକର ତାର ଲୋ ଡେନ୍ସିଟି, ହାଇ ଡେନ୍ସିଟି ଦୁଇ ପ୍ରକାର ଲଗା ହେଇଥାଏ। ଗୁଆଭାରେ 500 ଗଛ ଲାଗିଥାଏ ପର ଏକର ଲୋ ଡେନ୍ସିଟିରେ, 1000 ଗଛ ଲାଗିଥାଏ ପର ଏକର ହାଇ ଡେନ୍ସିଟିରେ। ଦୁଇ ପ୍ରକାର ଆମେ ପ୍ଲାଣ୍ଟେସନ୍ କରିପାରୁ ଗୁଆଭାରେ। ସେଥିପାଇଁ 5ରୁ 10 ଲକ୍ଷ ଟଙ୍କା, ଯଦି 500 ଗଛ ଲଗାଉଛନ୍ତି ପର ଏକର, 5 ଲକ୍ଷ ଟଙ୍କା ପ୍ରଫିଟ୍ ମିଳିଥାଏ। ଯଦି 1000 ଗଛ ଲଗାଉଛନ୍ତି ପର ଏକର, 10 ଲକ୍ଷ ଟଙ୍କା ପ୍ରଫିଟ୍ ମିଳିଥାଏ। ସେ ଜିନିଷଟା ଏଠି ଆଉ କରିହେବନି। ଯଦି କରିବା ହାଇ ଡେନ୍ସିଟି, ଲୋ ଡେନ୍ସିଟି ଲାଭ କିଛି ହେବନି ଆପଣଙ୍କର। ଏ ଯେଉଁ 200 ଗଛ ଲାଗିଥାଏ, ସେଟା ପୁଣି ଇଷ୍ଟ ଟୁ ୱେଷ୍ଟ ରଖାଇଥାଏ। ଯେଉଁ 16 ଫୁଟ ଗ୍ୟାପ୍ ଦିଆହେଇଥାଏ ଗଛକୁ ଗଛ, ଇଷ୍ଟ ଟୁ ୱେଷ୍ଟ କୁହାଯାଇଥାଏ, କାରଣ ସୂର୍ଯ୍ୟକିରଣ ଦରକାର। ଯେମିତି ଗୁଆଭାରେ ସନ୍ରେ ବହୁତ ଦରକାର, ସନ୍ରେ ଗୋଟେ ବଡ଼ ଖାଦ୍ୟ ଗୁଆଭା ପାଇଁ, ସେମିତି ମଧ୍ୟ ଚିକୁ ପାଇଁ ସନ୍ରେ ବଡ଼ ଖାଦ୍ୟ, ଯେହେତୁ ଟ୍ରପିକାଲ ପ୍ଲାଣ୍ଟ, ସେଥିପାଇଁ ଟ୍ରପିକାଲ ଏରିଆରେ ଭଲ ହୁଏ, ଥଣ୍ଡା ଏରିଆରେ ହୁଏନି। ସେଥିପାଇଁ ଏଇଟା ଟ୍ରପିକାଲ କ୍ଲାଇମେଟ୍ରେ ହେଇଥାଏ ଏବଂ that two humidity ଥିବା ଟ୍ରପିକାଲ କ୍ଲାଇମେଟ୍ରେ ହେଇଥାଏ। ଏ କହେ ହ୍ୟୁମିଡ୍ ଟ୍ରପିକାଲ କ୍ରପ୍। ଗଛ କେବେ ଲଗାଯାଏ? ଯଦି ପାଣି ସୁବିଧା ଅଛି, ବର୍ଷ ସାରା ଯେବେ ଚାହିଁବେ ଲଗାଇ ପାରିବେ। ଯଦି ପାଣି ସୁବିଧା ନାହିଁ, ଏଇ ଜୁନ୍ ମାସରେ, ମେ ଜୁନ୍ ମାସରେ ଗଛ ଲଗାଯାଏ। ନ୍ୟାଚୁରାଲି ମନସୁନରେ ସେ ଗଛ ବଞ୍ଚି ଯାଇଥାଏ। ଗୁଆଭା ବି ଠିକ୍ ସେଇଆ, ବର୍ଷ ସାରା ଲଗାଇ ପାରିବେ ଆପଣ ଯଦି ପାଣି ସୁବିଧା ଅଛି ତ। ଲଗାଇଲା ବେଳେ ବାସାଲ ମାନୁଅର, ବାସାଲ ଫର୍ଟିଲାଇଜର କ'ଣ ଦିଆଯାଏ? 15 କେଜି ଖତ, କାରଣ ବଡ଼ ପିଟ୍ କରାହେଇଛି, 1.5 ଫୁଟ 1.5 ଫୁଟ 1.5 ଫୁଟର ପିଟ୍ କରାହେଇଛି, ତେଣୁ 15 କେଜି ଅତି କମ୍ରେ ଖତ ଖାଇଯାଏ କମ୍ପୋଷ୍ଟ। 1 କେଜି ନିମ ପିଡ଼ିଆ, 1 କେଜି ସୋରିଷ ପିଡ଼ିଆ, 200 ଗ୍ରାମ ଚୂନ ପାଉଡ଼ର, ଏତିକି ଦିଆଯାଏ ବାସାଲ ଡୋଜ୍ ଚିକୁ ପାଇଁ। 15 କେଜି ଖତ, 1 କେଜି ନିମ ପିଡ଼ିଆ, 1 କେଜି ସୋରିଷ ପିଡ଼ିଆ, 200 ଗ୍ରାମ ଲାଇମଷ୍ଟୋନ୍ ପାଉଡ଼ର, ବାସ୍। ଆକୁ ଭଲ ଭାବରେ ମିଶାଇ ଦିଆଯାଏ। ମିଶାଇ ଦେଇକରି ଗଛ ଲଗାଯାଏ। ଗୁଆଭାରେ ଏତେ ନୁହଁ, ଗୁଆଭାରେ 4ରୁ 5 କେଜି ଖତ, 250ରୁ 300 ଗ୍ରାମ ନିମ ପିଡ଼ିଆ, 250ରୁ 300 ଗ୍ରାମ ସୋରିଷ ପିଡ଼ିଆ, 100 ଗ୍ରାମ ଚୂନ ପାଉଡ଼ର, ବାସ୍। ଏତେ ହେଉଛି ବାସାଲ ଫର୍ଟିଲାଇଜର ଗୁଆଭା ପାଇଁ। ଗୁଆଭା ପାଇଁ ରେଜ୍ ବେଡ୍ କରାଯାଏ, ଚିକୁ ପାଇଁ ଦରକାର ନାହିଁ କିଛି ରେଜ୍ ବେଡ୍, ଯେହେତୁ ପିଟ୍ କରାହେଇଛି, ରେଜ୍ ବେଡ୍ ଉପରେ ପିଟ୍ କରିହେବନି। ତାପରେ ଫର୍ଟିଲାଇଜର ଏଇ ଯେଉଁ ମାତ୍ରା କହିଲି, 15 କେଜି ଖତ, 1 କେଜି ନିମ ପିଡ଼ିଆ, 1 କେଜି ସୋରିଷ ପିଡ଼ିଆ, 200 ଗ୍ରାମ ଚୂନ, ଏଇଟା ବର୍ଷକୁ 3 ଥର ଦିଆଯାଏ ଚିକୁରେ। ସେମିତି ଗୁଆଭାରେ ମଧ୍ୟ ବର୍ଷକୁ 3 ଥର ଖାଦ୍ୟ ଦିଆଯାଏ ସେଇ ମାତ୍ରାରେ, ଯାହା ପ୍ରଥମ ଦେଇଥିଲେ ବାସାଲ ଡୋଜ୍, ସେଇ ମାତ୍ରାରେ ବର୍ଷ ଗୁଆଭାରେ 3 ଥର ଦିଆଯାଏ। ତା ଛଡ଼ା ମଧ୍ୟ ଫୁଲ ଆସିବା ସମୟରେ ବିଭିନ୍ନ ପ୍ରକାର ଅର୍ଗାନିକ୍ ଫର୍ଟିଲାଇଜର ସ୍ପ୍ରେ କରାଯାଏ। ଇରିଗେସନ୍ କେମିତି କରିବେ? ବେଶୀ ପାଣି ଦରକାର ନାହିଁ ଚିକୁରେ, ଗୁଆଭାରେ ବହୁତ ପାଣି ଦରକାର। ଗୁଆଭା ଗଛରେ ଖରା ଦିନରେ ସବୁଦିନ ପାଣି ଦରକାର, ସବୁଦିନ ପାଣି ଦରକାର। ଫ୍ରି ଫ୍ଲୋ ଇରିଗେସନ୍ ହେଉ ବା ଡ୍ରିପ୍ ଇରିଗେସନ୍ ହେଉ, ସବୁଦିନେ ପାଣି ଦରକାର ଖରା ଦିନରେ। ବର୍ଷା ଦିନରେ ଗୋଟେ ପାଣି ଦରକାର ନାହିଁ। ଶୀତ ଦିନରେ ସପ୍ତାହକୁ ଦୁଇଥର କିମ୍ବା ତିନିଥର ପାଗ ଦେଖିକିରି। ଠିକ୍ ଓଲଟା ଚିକୁରେ, ଚିକୁରେ ପାଣି ତ ଦରକାର ନାହିଁ। ଯେମିତି ଭେଜିଟେବୁଲ୍ ଫାର୍ମିଂରେ ସଜନା ଗଛରେ ପାଣି ଦରକାର ନାହିଁ, ମଏଶ୍ଚର ହେଇଯାଏ, ସେମିତିକା ଫଳ ଗଛମାନଙ୍କ ଭିତରେ ଚିକୁରେ ପାଣି ଦରକାର ନାହିଁ, ମଏଶ୍ଚରରେ ହେଇଯାଏ। ଖରା ଦିନରେ ମ୍ୟାକ୍ସିମମ୍ ଦୁଇଥର ପାଣି ଦରକାର। ଯଦି ଆପଣ ବାଲିଆ ମାଟି, ପାଣି ତଳକୁ ପଳାଇ ଯାଉଛି, ସୋକ୍ କରି ତଳକୁ ପଳାଇ ଯାଉଛି, ତାହେଲେ ହୁଏତ ପାଗ ଦେଖିକିରି ମାସକୁ ତିନିଥର ଦେଇପାରନ୍ତି, କିନ୍ତୁ ରେକମେଣ୍ଡେସନ୍ ହେଉଛି ଦୁଇଥର। ଶୀତ ଦିନରେ ମାସକୁ ଥରେ, ବର୍ଷା ଦିନରେ ପାଣି ଆଦୌ ଦରକାର ନାହିଁ। ତେଣୁ ପାଣି ଖୁବ୍ କମ୍ ଦରକାର ଚିକୁ ଫାର୍ମିଂରେ। ତାପରେ ଇଣ୍ଟରକ୍ରପ୍, ଇଣ୍ଟରକ୍ରପ୍ କ'ଣ ନେଇପାରିବେ ଚିକୁରେ? ସବୁ ପ୍ରକାର କ୍ରପ୍ ନେଇପାରିବେ, କାରଣ 5 ବର୍ଷ ପର୍ଯ୍ୟନ୍ତ ଆପଣ ଫଳ ପାଇବାର ନାହିଁ, ସ୍ଲୋ ଗ୍ରୋଥ୍।
ଗଛଟାର, ଧୀରେ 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 ବଢ଼ୁଥିବ। 3 ବର୍ଷ ପରେ ଟିକେ ଟିକେ ଫଳ ଆସିବ, ଫୁଲ ଆସିବ। 5 ବର୍ଷ ପରେ କମର୍ସିଆଲି ଭଲ ଫଳ ଆସିବ। 8 ବର୍ଷ ପରେ ଏକଦମ କ୍ଲାଇମାକ୍ସ, ବଢ଼ିଆ ଫଳ ଆସିଥିବ, ଏକଦମ ବମ୍ପର ପ୍ରଡକ୍ସନ୍ ଆସିଥିବ। ସେଥି ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ, 8 ବର୍ଷ ପର୍ଯ୍ୟନ୍ତ, ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ଆପଣ ଯେକୌଣସି ଇଣ୍ଟରକ୍ରପ୍ ନେଇପାରିବେ ଚିକୁ ଫାର୍ମିଂ ଭିତରେ। କାରଣ ମାତ୍ର 200 ଗଛ ଲାଗିଛି ପର ଏକର, ବହୁତ ଜାଗା ପଡ଼ିଆ ପଡ଼ିଛି। ଆପଣ ବହୁତ ସଜନା ନେଇପାରିବେ, ପପେୟା ନେଇପାରିବେ, ପାଇନାପଲ୍ ନେଇପାରିବେ, ଅନ୍ୟାନ୍ୟ ଭେଜିଟେବୁଲ୍ ନେଇପାରିବେ, ଯାହା ବି ଚାହିଁବେ ନେଇପାରିବେ। କିନ୍ତୁ ଗୁଆଭାରେ ଯଦି ଆପଣ ଲୋ ଡେନ୍ସିଟି କରିଛନ୍ତି 500 ଗଛ, ତାହେଲେ ଆପଣ ଅନ୍ୟାନ୍ୟ କ୍ରପ୍ ନେଇପାରିବେ, ପପେୟା ନେଇପାରିବେ, ଅନ୍ୟାନ୍ୟ ଭେଜିଟେବୁଲ୍ କ୍ରପ୍ ନେଇପାରିବେ, ଲେଗୁମ୍ କ୍ରପ୍ସ ନେଇପାରିବେ। ହାଇ ଡେନ୍ସିଟି କରିଛନ୍ତି, କୌଣସି ପ୍ରକାର ଆଉ ପ୍ରଥମ ବର୍ଷ ଯାହା ନେଇଥିବେ ନେଇଥିବେ ଇଣ୍ଟର କ୍ରପ୍ ଭାବରେ ଗୁଆଭା ଭିତରେ, ଆଉ ତାପରେ ନେଇପାରିବେ ନାହିଁ କିଛି। ଯେଉଁଗୁଡ଼ାକ ସେଡ୍ ଲଭିଂ କ୍ରପ୍, ଅଧା ଛାଇ ଅଧା ଖରା ହେଇଥାଏ, ଅଦା ଭଳିଆ ଜିନିଷ, ତାକୁ ନେଇପାରିବେ। କିନ୍ତୁ ହୁସିଆର, ଅଦା ଫାର୍ମିଂ ଯଦି କରୁଛନ୍ତି ଇଣ୍ଟରକ୍ରପ୍ ଗୁଆଭା ଭିତରେ, ଭଲ breed, disease free healthy breed ଆଣିଥିବେ ଅଦା। ଅଦରୱାଇଜ୍ ଯଦି ନିମାଟୋଇଡ଼ ଥିବ ଅଦାରେ, ତାହେଲେ ଆପଣ ଗୁଆଭାକୁ ନିମାଟୋଇଡ଼ ହେଇଯିବ। ବହୁତ ରିସ୍କ ଥାଏ ଅଦା ଫାର୍ମିଂ କରିବାଟା। ଅଦାଟା ଭଲ କ୍ରପ୍, ଅଦାକୁ ନେଇପାରିବେ ପିଜୁଳି ଭିତରେ, କିନ୍ତୁ ହେଲ୍ଦି ଅଦା ହେବା ଦରକାର, ନିମାଟୋଇଡ଼ ଫ୍ରି ଅଦା ହେବା ଦରକାର। ଅଦରୱାଇଜ୍ ଅଳ୍ପ ବେନିଫିଟ୍ ପାଇବା ପାଇଁ ପୁରା ଲାର୍ଜ ବେନିଫିଟ୍ ନଷ୍ଟ କରିଦେବେ, ଗଛ ମରିଯିବ ନିମାଟୋଇଡ଼ରେ। ତାପରେ ଏତେ ସବୁ କଲା ପରେ ପ୍ରତିବର୍ଷ ଗୋଟାଏ ଏକ୍ସରସାଇଜ୍ ଅଛି ଗଛରେ, ପ୍ରୁନିଂ। ଯେମିତି ପିଜୁଳି ଗଛରେ ପ୍ରୁନିଂ କରାଯାଏ ବମ୍ପର ପ୍ରଡକ୍ସନ୍ ପାଇବା ପାଇଁ, ଫଳ ନ ଆସିଲେ ପ୍ରୁନିଂ କରାଯାଏ, ଭଲ ଫଳ ଆସିବା ପାଇଁ ମଧ୍ୟ ପ୍ରୁନିଂ କରାଯାଏ। ନୂଆ ଡାଳରେ ହିଁ ଫଳ ଆସେ ପିଜୁଳିରେ, ପୁରୁଣା ଡାଳରେ ଫଳ ଆସିବ ନାହିଁ। ଯଦି ଆସିବ, ଦେଶୀ ଗଛ ଭଳିଆ କମ୍ ଆସିବ, ଖୁବ୍ କମ୍, ଗୋଟେ ଦୁଇଟା ଫଳ ଆସିବ। ଡାଳ କାଟିଲେ ହିଁ ନୂଆ ଫଳ ଆସିବ। ଏଇଟା ପିଜୁଳିର ଧର୍ମ। ତା ଠିକ୍ ଓଲଟା ହେଉଛି ଚିକୁ। ଚିକୁରେ ଡାଳ ପ୍ରୁନିଂଟା ଡାଳ ଅଧାରୁ ହୁଏ ନାହିଁ। ପିଜୁଳିର ପ୍ରୁନିଂ 6ଟା ଲିଫ୍ ନୋଡ଼ ଉପରେ ହେଇଥାଏ, ମାତ୍ର 8 ଇଞ୍ଚ ଉପରେ ପ୍ରୁନିଂ ହେଇଥାଏ। ଡାଳଟାର 8 ଇଞ୍ଚ ଛାଡ଼ି କାଟି ଦିଆଯାଏ। କିନ୍ତୁ ଚିକୁରେ ମୂଳରୁ କଟାଯାଏ, ଡାଳଟାକୁ ମୂଳରୁ କାଟି ଦିଆଯିବ ଚିକୁରେ। ତେଣୁ ସୂର୍ଯ୍ୟକିରଣ ଅଧିକ ପାଇବା ପାଇଁ ଡାଳକୁ ପତଳା କରାଯାଏ, ସେଥିପାଇଁ ଡାଳକୁ ମୂଳରୁ କାଟି ଦିଆଯାଏ। ପ୍ରତିବର୍ଷ ଆଟଲିଷ୍ଟ ଥରେ ଶୀତ ଦିନରେ ଡାଳର ମୂଳକୁ କାଟି ଦିଆଯାଏ। ଅନହେଲ୍ଦି, ୱିକ୍ ବା ଦୁର୍ବଳିଆ ଡାଳ ଗୁଡ଼ାକ ମୂଳରୁ କାଟି ଦିଆଯାଇଥାଏ, ଯାହାଦ୍ୱାରା କି ଡାଳ ଗୁଡ଼ାକ ଘଞ୍ଚ ରହିବ ନାହିଁ, ପତଳା ହେଇଯିବ, ସୂର୍ଯ୍ୟକିରଣ ଭଲ ଭାବରେ ସବୁଆଡ଼େ ପଡ଼ିବ ଖେଳି ହେଇକରି, ପଇଲା ପଇଲା ହିଁ ଆପଣଙ୍କର ଫୁଲ ଆସିବ। ଏଇଥିପାଇଁ ପ୍ରୁନିଂ କରାଯାଏ, ଥିନିଂ କରାଯାଏ, ପ୍ରୁନିଂ କରାଯାଏ। ପିଜୁଳି ଭଳିଆ ପ୍ରୁନିଂ ଚିକୁରେ ହୁଏ ନାହିଁ। ଆଉ ସୂର୍ଯ୍ୟକିରଣ ପଡ଼ିଲେ ହିଁ ଫଳର ସାଇଜ୍ ବଢ଼ିବ। ସୂର୍ଯ୍ୟକିରଣ ଦରକାର ଚିକୁକୁ, ଯେ ଟ୍ରପିକାଲ କ୍ରପ୍, ସୂର୍ଯ୍ୟକିରଣ ଗୋଟେ ଖାଦ୍ୟ, ବଡ଼ ଖାଦ୍ୟ। ସିଏ ଯଦି ସମାନ ଭାବେ ୟୁନିଫର୍ମରେ ସବୁଆଡ଼େ ପଡ଼ିପାରିବ, ତାର ବ୍ୟବସ୍ଥା କରିବା ଦରକାର। ସେଥିପାଇଁ ଥିନିଂ କରାଯାଏ, ପ୍ରୁନିଂ କରାଯାଏ, ଟ୍ରେନିଂ କରାଯାଏ। ତାପରେ ଗୋଟେ ବଡ଼ କି ପ୍ରୋବ୍ଲେମ୍ ବିଷୟରେ ମୁଁ ଆଲୋଚନା କରିବି, ଯେଉଁଗୁଡ଼ାକ ଗୁଆଭାର ହୁଏନି, ଚିକୁର ହେଇଥାଏ। ନୋ ଫ୍ରୁଟ୍, ତାପରେ ଫ୍ରୁଟ୍ ଡ୍ରପ୍। ବେଳେବେଳେ ସବୁ ପ୍ରକାର ଯତ୍ନ ଆପଣ କରିଛନ୍ତି ଚିକୁରେ, ଫୁଲ ବିଲକୁଲ ଆସିବ ନାହିଁ ବା ଫଳ ଆସିବ ନାହିଁ। ଫୁଲ ଆସିନି, ଫଳ କେମିତି ଆସିବ? କ'ଣ ପାଇଁ ହୁଏ? ଯଦି ଆପଣମାନେ ଅଧିକ ପାଣି ଦେଇଛନ୍ତି ଗଛରେ, କାରଣ ପାଣି ଦରକାର ନାହିଁ ଗଛରେ ବିଶେଷ, ମାସକୁ ଥରେ ଶୀତ ଦିନରେ, ଖରା ଦିନରେ ମାସକୁ ଦୁଇଥର। ଯଦି ଆପଣମାନେ ଗଛ ମାନେ ପ୍ଲାଣ୍ଟ ଲଭର, ଗଛ କେମିତି ସୁସ୍ଥ ରହୁ, ମଏଶ୍ଚର ମେଣ୍ଟେନ୍ ହଉ, ଗଛ ବେଶୀ ପାଣି ଦେବା ଭଲ ହେବା, ଗଛ ବଢ଼ି ଚାଲିବ, ଏତେ ଏତେ ବଡ଼ ଗଛ ପାଇଁ ପାଣି ଦେବା ଦରକାର, ଲୋଭରେ ପାଣି ଦେଇଛନ୍ତି ଭଲ ଫଳ ପାଇବା ପାଇଁ, ତାହେଲେ ଫଳ ଆପଣ ଫୁଲ ଆସିବ ନାହିଁ, ଫଳ ଆସିବ ନାହିଁ। ଅଧିକ ପାଣି ଦେଲେ ୱେଟ୍ ଷ୍ଟ୍ରେସ୍ ହୁଏ, ୱେଟ୍ WT, wet stress ହେବ ଗଛ ଉପରେ। ୱେଟ୍ ଷ୍ଟ୍ରେସ୍ ହେଲେ ଆପଣ ଫୁଲ ଆସିବ ନାହିଁ। କୋଲ୍ଡ ଷ୍ଟ୍ରେସ୍ ହେଲେ ମଧ୍ୟ ଫୁଲ ଆସିବ ନାହିଁ, ଫଳ ଆସିବ ନାହିଁ। କୋଲ୍ଡଟା ଆପଣଙ୍କ ହାତରେ ନାହିଁ। ନ୍ୟାଚୁରାଲି ଆପଣଙ୍କ ଏରିଆ ଯଦି ବେଶୀ କୋଲ୍ଡ ହେଇଗଲା, 10 ଡିଗ୍ରୀରୁ କମ୍ ପାରଦ ଖସିଗଲା, ଟେମ୍ପରେଚର କମ୍ ଆସିଗଲା, ତାହେଲେ ଆପଣଙ୍କର ସେଇ ସିଜନରେ ଫୁଲ ଆସିବ ନାହିଁ। କୋଲ୍ଡ ଷ୍ଟ୍ରେସ୍କୁ ସହିପାରେ ନାହିଁ ଟ୍ରପିକାଲ କ୍ରପ୍ଟା। ବର୍ଷା ଦିନରେ ମଧ୍ୟ ଯଦି ପାଣି ଭରପୁର ରହିଗଲା ଗଛ ମୂଳରେ, ପାଣି ପାସ୍ କଲା ନାହିଁ, ଡ୍ରେନ୍ ଆଉଟ୍ ହେଲା ନାହିଁ, କିମ୍ବା ଖରାଦିନ ଅଧିକ ପାଣି ଦେଇଦେଲେ, କିମ୍ବା ଶୀତଦିନେ ମଧ୍ୟ ଅଧିକ ପାଣି ଦେଇଦେଲେ, ଅଧିକ ପାଣି ହେଲେ ମଧ୍ୟ ୱେଟ୍ ଷ୍ଟ୍ରେସ୍ ହେଇଯାଏ, ଫୁଲ ଆସେ ନାହିଁ। ଏଇ ଦୁଇଟି କଥା ଆପଣ ମନେ ରଖିବାକୁ ପଡ଼ିବ। ଆଉ କାହିଁ ଫୁଲ ଆସେ ନାହିଁ? ଲେସ୍ ନ୍ୟୁଟ୍ରିସନ୍ ବା ମାଲ୍ ନ୍ୟୁଟ୍ରିସନ୍। ପଣସ ଗଛରେ ଯେଉଁ ଖାଦ୍ୟ, ଆମ୍ବ ଗଛରେ ସେଇ ଖାଦ୍ୟ, ପିଜୁଳି ଗଛରେ ସେଇ ଖାଦ୍ୟ, ଲିଚୁ ଆଉ ଆପଣଙ୍କର ଚିକୁ ସେଇ ଖାଦ୍ୟ, ଫଳ ଗଛ ତ ଏ ଖାଦ୍ୟ, କମନ୍ ଫର୍ଟିଲାଇଜର ଦେଇ ପକାଇଲେ, ମାନୁଆଲ ଦେଇ ପକାଇଲେ, କିମ୍ବା ଲୋଭରେ ଯାହା ପାଇଲେ ଦେଇ ପକାଇଲେ, ଆପଣଙ୍କର ଫୁଲ ମା ତାକୁ କୁହାଯାଏ ମାଲ୍ ନ୍ୟୁଟ୍ରିସନ୍। ମାଲ୍ ନ୍ୟୁଟ୍ରିସନ୍ ହେଲେ, ଅଖାଦ୍ୟ ଖାଇଲେ ଫଳ ଆସିବ ନାହିଁ, କିମ୍ବା କମ୍ ଖାଦ୍ୟ ଦେଲେ ମଧ୍ୟ ଫଳ ଆସିବ ନାହିଁ। ଏଇ ଚାରୋଟି କାରଣ, less nutrition, malnutrition, wet stress, cold stress, ଏଇ ଚାରୋଟି କାରଣ ପାଇଁ ଚିକୁ ଗଛରେ ଫୁଲ ଆସେ ନାହିଁ। ଫୁଲ ନ ଆସିଲେ ଫଳ ଆସିବ ନାହିଁ, ଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଯଦି ଫୁଲ ଆସିଲା ବା ଫଳ ଆସିଲା, ସେ ଡ୍ରପ୍ ହେଇଯାଏ। ସେ କାହିଁ ଡ୍ରପ୍ ହେଇଯାଏ? ତାର ମଧ୍ୟ ସେଇ ତିନି ଚାରିଟି କାରଣ। ଫୁଲ ଆସିଲା ପରେ ଯଦି ପୁଣି ପାଣି ଅଧିକା ଦେଇଛନ୍ତି, ବିଦେଶୀ ଏକ୍ସପର୍ଟ ମାନେ କହନ୍ତି ଫୁଲ ସମୟ ପାଣି ଦିଅ। ମୁଁ ଶୁଣିଛି ଲୋକମାନେ କହନ୍ତି ଆମକୁ ଇଏ କହିଲେ, ସିଏ କହିଲେ, ସିଏ କହିଲେ, ଫୁଲ ଆସିଛି ଭଲ ପାଣି ଦେଇଦିଅ, ଫୁଲ ରହିବ, ଫଳ ରହିବ। ଯଦି ଫୁଲ ଆସିଛି ଭଲ ରକମର, ଯଦି ପାଣି ଚଢ଼େଇ ଦେଲେ ଗଛ ମୂଳରେ ସେ ଫୁଲ ଝଡ଼ିଯାଏ ବା ଚଣା ଭଳିଆ ଫଳ ଝଡ଼ିଯିବ ବା ବଡ଼ ହୋଇଥିବ ଝଡ଼ିଯିବ ଚିକୁ ଗଛରେ। ତେଣୁ ଯଦି ଚିକୁ ଫାର୍ମିଂ କରୁଛନ୍ତି, ଅଧିକା ପାଣି ଦେଲେ ମଧ୍ୟ ୱେଟ୍ ଷ୍ଟ୍ରେସ୍ ହେଲେ ଫଳ ଡ୍ରପ୍ ହେଇଥାଏ। ସେମିତି କୋଲ୍ଡ ଷ୍ଟ୍ରେସ୍ ହେଲେ ଯଦି ଫଳ ହେଇଯାଇଛି ସେ ମଧ୍ୟ ଡ୍ରପ୍ ହେବ। କୋଲ୍ଡଟା ଆପଣ ହାତରେ ନାହିଁ, ଆପଣ ତାକୁ କରିପାରିବେ, କଣ୍ଟ୍ରୋଲ ବାହାରେ ସେଟା। ସେମିତି ଲେସ୍ ନ୍ୟୁଟ୍ରିସନ୍ ହେଲେ ମଧ୍ୟ ଫଳ ଡ୍ରପ୍ ହେଇଥାଏ, ମାଲ୍ ନ୍ୟୁଟ୍ରିସନ୍ ହେଲେ ମଧ୍ୟ ଫଳ ଡ୍ରପ୍ ହେଇଥାଏ। ତେଣୁ ଏଇ ଚାରୋଟି କାରଣକୁ ଯଦି ଆପଣ ଟିକେ ଜଗିଦେବେ, ତାହେଲେ ଫୁଲ ଭଲ ଆସିବ, ଫଳ ରହିବ, ଫଳ ଡ୍ରପ୍ ହେବ ନାହିଁ। ତା ମାନେ ନୁହେଁ ଯେ ଡିହାଇଡ୍ରେସନ୍ କରିଦେବେ। ଗଛକୁ ଡିହାଇଡ୍ରେସନ୍ କରିଦେଲେ ମଧ୍ୟ ଫଳ ଡ୍ରପ୍ ହୁଏ। ଅଧିକ ପାଣି ଦେଲେ ଡ୍ରପ୍ ହେଇଯିବ, ବିଲକୁଲ ପାଣି ନଦେଲେ ମଧ୍ୟ ଡ୍ରପ୍ ହେଇଯିବ। ଏକ୍ସେସ୍ ହାଇଡ୍ରେସନ୍ ହେବ ନାହିଁ କି ଡିହାଇଡ୍ରେସନ୍ ମଧ୍ୟ ହେବ ନାହିଁ। ତାକୁ ଜଗିବାକୁ ପଡ଼ିବ ଟିକେ। ଯଦି ଭୁଲବଶତଃ କିଛି ହେଇଗଲା, ମୁଁ ଯେଉଁ ଚାରୋଟି ଟିପ୍ସ କହିଲି ଫଳ ଫୁଲ ରଖିବା ପାଇଁ ଚିକୁ ଗଛରେ, ଯଦି ଭୁଲବଶତଃ ଆପଣ କାମ କରିଛନ୍ତି, ତାହେଲେ ମଧ୍ୟ କିଛି ମେଡ଼ିସିନ ମଧ୍ୟ ଅଛି, ଯାହାକୁ କୁହାଯାଏ ପୋଷ୍ଟ କେୟାର ମ୍ୟାନେଜମେଣ୍ଟ। ସେ ପୋଷ୍ଟ କେୟାର ମ୍ୟାନେଜମେଣ୍ଟରେ କିଛି ମେଡ଼ିସିନ ମଧ୍ୟ ଅଛି। ଫୁଲ ଆସୁନି ଗଛରେ, କିଛି ମେଡ଼ିସିନ ପ୍ରୟୋଗ କଲେ ସେ ଫୁଲ ପଳାଇ ଆସେ ଏବଂ ଫୁଲ ଆସିଲା ପରେ ଫଳ ମଧ୍ୟ ଆସିଯାଇଛି, ଫଳ କାଳେ ଡ୍ରପ୍ ହେଇଯିବ ବା ଭୁଲ ଆପଣ SOP maintain କରିନାହାନ୍ତି, ଫଳ ମଧ୍ୟ ଡ୍ରପ୍ ହେବା ଚାନ୍ସ ଅଛି, ତାକୁ ମଧ୍ୟ କିଛି ମେଡ଼ିସିନ ଅଛି, ପ୍ରୟୋଗ କରିଦେଲେ ସେ ଫଳ ମଧ୍ୟ ଗଛରେ ରହିଯାଏ। ତାପରେ ଆସିବ ଡିଜିଜ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ। ଗୁଆଭାରେ ଯେମିତି rough and tough crop, disease ମଧ୍ୟ ହୁଏ ନାହିଁ, ଯଦି ହୁଏ ଖୁବ୍ କମ୍ ହୁଏ ଏବଂ ତାକୁ ମଧ୍ୟ ମୁଁ I button ଲଗାଇ ଦେଉଛି, video number 3, disease control management of guava। ଯେଉଁ ଡିଜିଜ୍ଟା ହେବାର ସମ୍ଭାବନା ଥାଏ, ତାକୁ ମଧ୍ୟ କେମିତି ପ୍ରିଭେଣ୍ଟିଭ୍ କେୟାର ନେଇଗଲେ ଆଉ ଡିଜିଜ୍ଟା ହୁଏ ନାହିଁ। ଠିକ୍ ସେମିତିକା ଚିକୁ ଫାର୍ମିଂରେ ରଫ୍ ଆଣ୍ଡ ଟଫ୍, ଏଇଟା ଡିଜିଜ୍ କିଛି ହୁଏ ନାହିଁ। ଯଦି ବା କିଛି ଡିଜିଜ୍ ହେବାର ଚାନ୍ସ ଅଛି, ତା ପୂର୍ବରୁ ପ୍ରିଭେଣ୍ଟିଭ୍ କେୟାର ନେଇଗଲେ ଆଉ ଡିଜିଜ୍ ହୁଏ ନାହିଁ ଚିକୁକୁ। ତଥାପି କେତୋଟି ପେଷ୍ଟ ଅଛନ୍ତି, କେତୋଟି ଡିଜିଜ୍ ଅଛନ୍ତି ଯିଏକି ଆଫେକ୍ଟ କରନ୍ତି ଚିକୁକୁ, ତାକୁ ମୁଁ ସଂକ୍ଷେପରେ କହିଦେଉଛି। ଯେମିତି ଆନ୍ଥ୍ରାକ୍ନସ୍ ହୁଏ ପିଜୁଳିକୁ, ସେମିତି ଆନ୍ଥ୍ରାକ୍ନସ୍ ହୁଏ ଚିକୁକୁ, ଲିଫ୍ ସ୍ପଟ୍ ହୁଏ ଚିକୁକୁ, ରୁଟ୍ ରଟ୍ ହୁଏ, ହାର୍ଟ ରଟ୍ ହୁଏ। ଏଇ ଚାରିଟା ମୁଖ୍ୟ ଡିଜିଜ୍। ଅଧିକ ପାଣି ଦେଲେ ରୁଟ୍ ରଟ୍ ହେଇଯିବ, ହାର୍ଟ ରଟ୍ ମଧ୍ୟ ହୁଏ। ଯେମିତି ଆମର ଆନ୍ଥ୍ରାକ୍ନସ୍ ହୁଏ ପିଜୁଳିକୁ, ଚିକୁ ମଧ୍ୟ ଆନ୍ଥ୍ରାକ୍ନସ୍ ହୁଏ, ଲିଫ୍ ସ୍ପଟ୍ ଡିଜିଜ୍ ମଧ୍ୟ ହେଇଥାଏ। ଆକୁ ପ୍ରିଭେଣ୍ଟିଭ୍ କେୟାର ମଧ୍ୟ ଅଛି। ସେମିତି ବୋରାକ୍ସ ମିକ୍ସଚର ଯେମିତି ମୁଁ କରିଥାଏ ପିଜୁଳି ଫାର୍ମିଂରେ କହିଥିଲି, ବୋରାକ୍ସ ମିକ୍ସଚର, ନିମ ତେଲ, ତାକୁ ମଧ୍ୟ ପ୍ରୟୋଗ କରିକି କେମିତି କରାଯାଏ, କ'ଣ କରାଯାଏ, କେମିତି ସ୍ପ୍ରେ କରାଯାଏ, ତାକୁ ଦେଖିକି ଶିଖନ୍ତୁ। I button ଲଗାଇ ଦେଇଛି video number 3, disease control management of guava, ତାକୁ ଶିଖନ୍ତୁ ଏବଂ ତାକୁ ମଧ୍ୟ ଠିକ୍ ସେମିତି ଆପ୍ଲାଏ କରନ୍ତୁ ଚିକୁ ଉପରେ। ହେରି କ୍ୟାଟରପିଲାର ଆସନ୍ତି, ସାମ୍ବାଳୁଆ ସାମ୍ବାଳୁଆ ଯେଉଁଟାକ ଲାଗନ୍ତି, ଯେମିତି ସଜନା ଗଛ ଲାଗିଥାନ୍ତି, ସେମିତିକା ପୋକ ଲାଗିଥାନ୍ତି ପେଷ୍ଟ ଗୁଡ଼ାକ ଚିକୁରେ, ତାକୁ ମଧ୍ୟ ପ୍ରିଭେଣ୍ଟିଭ୍ ସ୍ପ୍ରେ କରିବାକୁ ପଡ଼େ ବା ଯଦି ଆସିଗଲେ ତାକୁ ମାରି ଦିଆଯାଏ। ତାପରେ ବଡ଼ ଓର୍ମ ଅଛନ୍ତି, ବଡ଼ରେ ଯେଉଁ କଢ଼ ହେଇଥାଏ ବଡ଼ରେ ଲାଗନ୍ତି ବଡ଼ ଓର୍ମ, ଆଉ ଗୋଟେ ଅଛନ୍ତି ଲିଫ୍ ୱେବର। ଏଇ ତିନୋଟି ପେଷ୍ଟ ଥାନ୍ତି, ଆଟାକ୍ କରିଥାନ୍ତି ଚିକୁ ଗଛକୁ। ତାକୁ ମଧ୍ୟ ପ୍ରିଭେଣ୍ଟିଭ୍ ସ୍ପ୍ରେ ନେଇପାରନ୍ତି କିମ୍ବା ସେ ଆସିଗଲା ପରେ ଯଦି ଦେଖୁଛନ୍ତି ତାକୁ ମଧ୍ୟ ସ୍ପ୍ରେ କରିଦେଲେ, କିଛି କିଛି ମେଡ଼ିସିନ ମଧ୍ୟ ଅଛି, ତାକୁ ପ୍ରୟୋଗ କରିଦେଲା ପରେ ସେ ସବୁ ସେ ପେଷ୍ଟ ଗୁଡ଼ାକ ମରିଯାଆନ୍ତି, ଡିଜିଜ୍ ମଧ୍ୟ କଣ୍ଟ୍ରୋଲ ହେଇଯାଏ। ଯେଉଁଗୁଡ଼ାକ ଘରେ ବନେଇବେ, ବୋରାକ୍ସ ମିକ୍ସଚର, ନିମ ତେଲ, ଏଗୁଡ଼ା ସବୁ କାହାକୁ ବ୍ରାଣ୍ଡ ନୁହେଁ, ଆପଣ ଘରେ ବନେଇବେ, ତାକୁ କହିବା ଅସୁବିଧା କିଛି ନାହିଁ, କିନ୍ତୁ କୌଣସି ବ୍ରାଣ୍ଡର ମେଡ଼ିସିନଟାକୁ କହିବାଟା ଠିକ୍ ନୁହେଁ। ତାପରେ ହାରଭେଷ୍ଟିଂ କେମିତି କରିବା? ହାରଭେଷ୍ଟିଂ ବର୍ଷକୁ 3 ଥର ଆସିଥାଏ। ଇଏ ଥାଇ ଭେରାଇଟି ହେଉ ବା ସେ କାଲିପତ୍ତି ଭେରାଇଟି ହେଉ, ବର୍ଷକୁ 3 ଥର ଫଳ ଆସିବ। ଗୋଟିଏ କ୍ରପକୁ ଛାଡ଼ି ଦିଅନ୍ତୁ, ଯେମିତି ଗୁଆଭାରେ ଗୋଟିଏ କ୍ରପକୁ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ସୁଟେବୁଲ୍ ହେଲା ଭଳିଆ କେଉଁ କ୍ରପଟାକୁ ଛାଡ଼ିବେ, କେଉଁ କ୍ରପ୍ ରଖିବେ, ଏଇଟା ଆପଣଙ୍କ ବିଚାର। ସେମିତି ଚିକୁରେ ମଧ୍ୟ ସେମିତି ଆପଣ ବିଚାର କରିବେ କେଉଁ କ୍ରପ୍ରେ ଛାଡ଼ିବେ। ଯଦି ମୋ ମତରେ ଯେହେତୁ ଆପଣ କୋଷ୍ଟାଲ ବେଲ୍ଟରେ ଆପଣଙ୍କର ଫାର୍ମିଂ କରୁଛନ୍ତି, ସେଇ ମେ ଜୁନ୍ ମାସର ଯେଉଁ କ୍ରପ୍ଟା ହେବାର ଅଛି ସେ କ୍ରପ୍କୁ ଛାଡ଼ି ଦିଅନ୍ତୁ, କାରଣ ମେ ମାସ ଏପ୍ରିଲ ମାସ ଆପଣ ବାତ୍ୟା ଅଛି, ସେ କ୍ରପ୍ଟାକୁ ଆପଣ ଛିଡ଼େଇକି ଫୋପାଡ଼ି ଦିଅନ୍ତୁ ଫୁଲ ଅବସ୍ଥାରେ ବା ଫଳ ଛୋଟ ଛୋଟ ଚଣା ଭଳିଆ ହେଇଥିବା ଫଳ ଅବସ୍ଥାରେ ରେଗୁଲେଟ୍ କରିଦିଅନ୍ତୁ, ବାକି ଦୁଇଟା କ୍ରପ୍ ନେଇଯାଆନ୍ତୁ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେଉଁମାନେ କରୁଛନ୍ତି ବା ସେଣ୍ଟ୍ରାଲ ଓଡ଼ିଶାରେ ଆପଣଙ୍କ ଇଚ୍ଛା, ଯେଉଁ କ୍ରପ୍ଟା ଆପଣ ନେଇପାରନ୍ତି। ତିନିଟା କ୍ରପ୍ ଆସିଥାଏ ତିନିଟା ସିଜନ୍ରେ। ପିଜୁଳି ଯେଉଁ ସମୟରେ ପ୍ରଡକ୍ସନ୍ ହୁଏ, ଚିକୁରେ ସେଇ ସମୟରେ ପ୍ରଡକ୍ସନ୍ ହେଇଥାଏ। 4 ମାସକୁ ଥରେ, ପିଜୁଳି ମଧ୍ୟ 4 ମାସକୁ ଥରେ ପ୍ରଡକ୍ସନ୍। ତେଣୁ ଆପଣଙ୍କର ଇଚ୍ଛା କେଉଁଟା କ୍ରପ୍ ଆପଣ ରଖିବେ, କେଉଁଟା ରଖିବେ ନାହିଁ। 3 ବର୍ଷ ପର୍ଯ୍ୟନ୍ତ ଆପଣ ଫଳ ଦେଖିପାରିବେ ନାହିଁ, ଫୁଲ ଦେଖିପାରିବେ ନାହିଁ ଚିକୁରେ। 5 ବର୍ଷ ପରେ ଆପଣ କମର୍ସିଆଲ ଭାଇବୁଲ୍ ହେଇଯିବ। 3 ବର୍ଷ ପରେ କିଛି କିଛି ହେବ, 5 ବର୍ଷ ପରେ କମର୍ସିଆଲ ମାର୍କେଟକୁ ଛାଡ଼ିବେ। ଫିଫ୍ଥ ଇୟର୍ସ ଅନୱାର୍ଡ଼ସ୍ ଅତି କମ୍ରେ 20 କେଜି, ଅତି କମ୍ରେ ଦୁଇଥର ଯେଉଁ ନେଉଛନ୍ତି, 20 20 40 କେଜି ଅତି କମ୍ରେ। ବହୁତ ଫଳ ଆସିଥାଏ ଚିକୁରେ, କାରଣ ଚିକୁଟା ସନ୍ ଲଭିଂ କ୍ରପ୍, ପିଜୁଳି ଭଳିଆ ସନ୍ ଲଭିଂ କ୍ରପ୍। ସେଥିପାଇଁ ଆପଣ ତାକୁ ପ୍ରୁନିଂ କରାହେଇଥାଏ। ଦେଖିବେ ଚିକୁରେ ଫଳ ଗୁଡ଼ା ସବୁ ଉପରକୁ ଦେଖାଉଥିବ, ଉପରକୁ ଏମିତି ଦେଖାଉଥିବ, ତାରା ଭଳିଆ ଫୁଟିକି ଦେଖାଉଥିବ ଫଳ ଗୁଡ଼ାକ ସବୁ ଚିକୁରେ। କ'ଣ ପାଇଁ ନା ସନ୍ ଲଭିଂ କ୍ରପ୍, ତାକୁ ପ୍ରୁନିଂ କରାଇ ଡାଳ ଗୁଡ଼ାକ। ଛାଇ ପଡ଼ିଲେ, ଡାଳର ଛାଇ ଆଉ ଗୋଟେ ଡାଳ ଉପରେ ପଡ଼ିଲେ ଫଳ ଆସିବ ନାହିଁ, ଫୁଲ ଆସିବ ନାହିଁ। ଯଦି ଫଳ ଆସିବ, ଛୋଟ ହେବ। 20 କେଜି, 20 କେଜି, 40 କେଜି ଅତି କମ୍ରେ ଯଦି ଆପଣ ନେଉଛନ୍ତି, 200 ଗଛ ଆପଣ ପ୍ଲାଣ୍ଟିଂ କରିଛନ୍ତି ଗୋଟେ ଏକରରେ, ଯଦି ଆପଣ ଅତି କମ୍ରେ 50 ଟଙ୍କା ଲେଖା ବିକନ୍ତି ହୋଲସେଲ୍ ରେଟ୍ରେ ଫାର୍ମ ଗେଟ୍ରେ, ବର୍ତ୍ତମାନ ରେଟ୍ ବହୁତ ବେଶୀ, 100 ଟଙ୍କା କେଜି ମାର୍କେଟରେ ବିକ୍ରି ହେଉଛି ଚିକୁ ରିଟେଲ୍ ମାର୍କେଟରେ, ଆପଣ 50 ଟଙ୍କାରେ ବିକିବେ। ତ 50 ଟଙ୍କା ଯଦି ବିକୁଛନ୍ତି, ଅତି କମ୍ରେ 20 କେଜିରୁ କେହି ବିରାଟ ବଡ଼ ଗଛ 20 କେଜିରୁ ଫଳ, ମୁଁ ତ ବହୁତ କମ୍ କହେ, ସବୁବେଳେ ବଟମ୍ ଲାଇନ୍ କହିଥାଏ ମୁଁ, 30 କେଜି 40 କେଜି ଫଳ ଆସିଥାଏ। ଅତି କମ୍ ଯଦି 20 କେଜି ନେଉଛନ୍ତି, ଦୁଇଥର ପଡ଼ୁଛି 40 କେଜି, ତ ଅତି କମ୍ରେ 4 ଲକ୍ଷ ଟଙ୍କା ଆପଣଙ୍କ ପାଖକୁ ପଳାଇ ଆସିଥାଏ ପ୍ରତି ଏକରରୁ ପ୍ରତିବର୍ଷ। 5 ବର୍ଷ ପରେ ଯେତେବେଳେ ଗଛ 8 ବର୍ଷ ହେଇଯିବ, ଅତି କମ୍ରେ 30 କେଜି ଗୋଟେ ସିଜନରେ, 30 30 60 କେଜି, 200 ଗଛ ଯଦି 50 ଟଙ୍କା ବିକନ୍ତି, ଅତି କମ୍ରେ 6 ଲକ୍ଷ ଟଙ୍କା ଆସିଥାଏ ପର ଏକର ପର ଆନମ୍। କିନ୍ତୁ ପିଜୁଳିରେ ଟିକେ ଅଧିକା। ସେ ପ୍ରଥମ ବର୍ଷ ଛାଡ଼ି ଦିଅନ୍ତୁ, ଦ୍ୱିତୀୟ ବର୍ଷ ହିଁ ଫଳ ଆସିଥାଏ। ଦ୍ୱିତୀୟ ବର୍ଷ ଆମ ହିସାବକୁ ନେଉନା, ଯାହା ଇନଭେଷ୍ଟମେଣ୍ଟ କଥା ଉଠି ଯାଇଥାଏ। କିନ୍ତୁ ତୃତୀୟ ବର୍ଷ ଅନୱାର୍ଡ଼ସ୍ ପିଜୁଳିରେ 5 ଲକ୍ଷ ଟଙ୍କା ଅତି କମ୍ରେ ପ୍ରଫିଟ୍ ପଳାଇ ଆସିଥାଏ। ଲୋ ଡେନ୍ସିଟି ଯଦି କରିଛନ୍ତି, ହାଇ ଡେନ୍ସିଟି 10 ଲକ୍ଷ ଟଙ୍କା ପଳାଇ ଆସିଥାଏ ପର ଏକର ପର ଆନମ୍। ଏ ହାର୍ଭେଷ୍ଟିଂ ସମୟରେ ଟିକେ ଯେହେତୁ ବଡ଼ ଗଛ, ଟିକେ ଟେକ୍ନିକ୍ ଅଛି ଜାଣିବାରେ କେତେବେଳେ ଆପଣ ହାର୍ଭେଷ୍ଟିଂ କରିବେ, କେଉଁ ସମୟରେ ମ୍ୟାଚୁର ଫ୍ରୁଟ୍ ଆପଣ ହେଲା। ଏମିତି ଦେଖିବା ପାଇଁ ମାଟିଆଟା ବ୍ରାଉନ୍ କଲର୍ର ଚିକୁ, ଯେ ବ୍ରାଉନ୍ କଲର୍ଟା ଟିକେ ପେଲ୍ ହେଇଯିବ, ଟିକେ ଫିକାଳିଆ ହେଇଯିବ ରଙ୍ଗଟା, ଆପଣ ଜାଣିବେ ଗଛ ପାଚି ଆସିଲା, ମ୍ୟାଚୁର୍ଡ ହେଇଗଲା। କିମ୍ବା ଗୋଟେ ଫଳକୁ ଯେତେବେଳେ ସ୍କ୍ରାଚିଂ କରିବେ, ଯଦି ଆପଣ ଗ୍ରୀନ୍ ନ ବାହାରୁଛି, ହ୍ୱାଇଟ୍ ବାହାରୁଛି କିମ୍ବା ଲାଇଟ୍ କଲର୍ ବାହାରୁଛି ସ୍କ୍ରାଚିଂ କଲେ ସ୍କିନ୍ ତଳେ, ତାହେଲେ ମଧ୍ୟ ଆପଣ ମ୍ୟାଚୁର୍ଡ ହେଇଗଲା, ତୋଳିପାରିବେ। କିମ୍ବା ସେ ଷ୍ଟେମ୍ଟା ଯଦି ୱିକ୍ ହେଇଗଲା, ଫଳର ଷ୍ଟେମ୍ଟା ନାସିଟା ଯଦି ୱିକ୍ ହେଇଗଲା, ହଲେଇ ଦେଲେ ଡାଳଟାକୁ ଛିଡ଼ି ଯାଉଛି, ତାହେଲେ ମ୍ୟାଚୁର୍ଡ ହେଇଗଲା। ଏଇ ତିନିଟା ସିମ୍ପଟମ୍ରୁ ଆପଣ ଜାଣିପାରିବେ କେତେବେଳେ ସେ ପାଚି ଆସିଲା, କେତେବେଳେ ତୋଳିବେ। ଆଉ ଦେଖିବାକୁ ମାଟିଆଟା ବ୍ରାଉନ୍ଟା ଆପଣ ଜାଣିପାରିବେନି, କଲେ ଶିଖିଲେ ଜାଣିଯିବେ, କିନ୍ତୁ ଏଇଟା ହେଉଛି ସିମ୍ପଟମ୍। ଏଇଠୁ ଦେଖିକି ଆପଣ ତୋଳିବା ସମୟଟା ନିରୂପଣ କରିବେ। ହଁ, ମନେ ରଖିଥାନ୍ତୁ, ଆଉ ସେଲ୍ଫ ଲାଇଫ୍ ବହୁତ କମ୍ ଦିନ। ଚିକୁର ସେଲ୍ଫ ଲାଇଫ୍ ମାତ୍ର 5 ଦିନ। ଟାଣ ଥିବା ଅବସ୍ଥାରେ ତୋଳି ଦିଆଯାଏ। ମ୍ୟାଚୁର୍ଡ ହେଇଗଲା ପରେ 5 ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ, ବିକିପାରିବେ। ଆପଣ ତ ଘରେ ରଖିବେନି, ବେପାରୀଟେ ବିକିବ 5 ଦିନ ଭିତରେ। 5 ଦିନ ପରେ ଠିକ୍ ପଚ ପଚ ହେବା ଆରମ୍ଭ କରିବ। ପିଜୁଳିର ସେଲ୍ଫ ଲାଇଫ୍ ସେଇଆ, ସେଇ 5-7 ଦିନ। ଫଳଟା କେତେ ଦିନ ରହିବ? ଯଦି କମର୍ସିଆଲ ଆପଣମାନେ କରୁଛନ୍ତି, ତ ସେଲ୍ଫ ଲାଇଫ୍ ବଢ଼େଇ ଦିଆଯାଏ, 5 ଦିନରୁ 25 ଦିନ ମଧ୍ୟ କରିଦିଆଯାଏ। ଚିକୁକୁ ଏକ୍ସପୋର୍ଟ କେମିତି ହେଉଛି, ସିପ୍ରେ କେମିତି ବାହାର କଣ୍ଟ୍ରି ଯାଉଛି, 20 ଦିନ 25 ଦିନ ଲାଗିଯାଉଛି ପହଞ୍ଚୁ ପହଞ୍ଚୁ, ତ ନଷ୍ଟ ହେଇଯାନ୍ତା। ରେଫ୍ରିଜରେସନ୍ କଲେ ମଧ୍ୟ ଏମିତି ବି ଫ୍ରୁଟ୍ କଣ୍ଟେନରରେ ଯାଏ, ରେଫ୍ରିଜରେଟର କଣ୍ଟେନରରେ ଯାଏ, ତଥାପି ଏକ୍ସପୋର୍ଟରେ ବହୁତ ନଷ୍ଟ ହେଇଯାଏ। ନଷ୍ଟକୁ ଅଟକାଇବା ପାଇଁ ତାକୁ ସେଲ୍ଫ ଲାଇଫ୍ ବଢ଼ି ଦିଆଯାଏ, କିଛି କେମିକାଲ ପ୍ରୟୋଗ କରାଯାଏ। ସେ କେମିକାଲ ନାମ ମଧ୍ୟ ମୁଁ କହିବାଟା ଠିକ୍ ନୁହେଁ। ଯଦି ଆପଣମାନେ କମର୍ସିଆଲି ବମ୍ପର ପ୍ରଡକ୍ସନ୍ କରୁଛନ୍ତି, ହାର୍ଭେଷ୍ଟିଂ କରୁଛନ୍ତି, ଏକ୍ସପୋର୍ଟ ଓରିଏଣ୍ଟେଡ଼ କରୁଛନ୍ତି ବା ସେଲ୍ଫ ଲାଇଫ୍ ବଢ଼ିବାକୁ ଚାହୁଁଛନ୍ତି, ଡୋମେଷ୍ଟିକ୍ ମାର୍କେଟ ଛାଡ଼ିକି ଦିଲ୍ଲୀ, ବମ୍ବେ ବଡ଼ ବଡ଼ ମେଟ୍ରୋ ମାର୍କେଟକୁ ପଠାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ ଯୋଗାଯୋଗ କରିବେ। ମୋତେ ହେଲ୍ପ ମାଗିଲେ ମୁଁ ଆପଣଙ୍କୁ କହିଦେଇପାରିବି ସେଲ୍ଫ ଲାଇଫ୍ କେମିତି ବଢ଼ାଯାଏ, କ'ଣ କେମିକାଲ ପ୍ରୟୋଗ କଲେ 5 ଦିନ ଜାଗାରେ 25 ଦିନ ମଧ୍ୟ ରହିଯିବ ଫଳଟା। ଆପଣ ଦେଖନ୍ତୁ, ଆପଣ ଯେଉଁ ଫଳ ମାର୍କେଟରେ ଖାଉଛନ୍ତି ସେ କ'ଣ କେମିକାଲ ଫ୍ରି? କେଉଁ ଫଳଟା 5-7 ଦିନ ଅଧିକା ରହେ କି? ଆପେଲଟା ଆପଣ ମାସ ମାସ ରହୁଛି, କେମିତି ମାଗଣା ରହୁଛି? ଆପଣ ଆପେଲ କମ୍ ଖାଉଛନ୍ତି, ବେଶୀ କେମିକାଲ ଖାଉଛନ୍ତି। ତାପରେ 3 ଲେୟାର କୋଟିଂ କରାହେଇଛି ଆପେଲ ଉପରେ। ଏମିତି କେମିକାଲ ଦିଏ, ସେଲ୍ଫ ଲାଇଫ୍ ବଢ଼ିବା ପାଇଁ କେମିକାଲ ଦିଏ ସ୍ପ୍ରେ କରାହେଇଛି। ମୁଁ ସେଟା କହିବିନି କେତେ ପ୍ରକାର କୋଟିଂ କରାହେଇଥାଏ ବିଭିନ୍ନ ଫଳ ଉପରେ। ସବୁ ଫଳ ଗୁଡ଼ାକ ସେଲ୍ଫ ଲାଇଫ୍ ବଢ଼େଇ ଦିଆଯାଇଥାଏ କେମିକାଲ ସ୍ପ୍ରେ କରିକି। ତେଣୁକରି ଏ ପ୍ରୋସେସ୍ କମର୍ସିଆଲ ନହେଲେ ଆପଣ ସକ୍ସେସ୍ ହେଇପାରିବେ ନାହିଁ।
ଆପଣ ଯଦି ଏଥିକ୍ ମେଣ୍ଟେନ୍ କରିବେ, ମୁଁ କେମିକାଲ ସ୍ପ୍ରେ ନ କରିକିରି ମୁଁ ଫଳ ମାର୍କେଟ ଛାଡ଼ିବି, ତାହେଲେ ଆପଣ ସେଲ୍ଫ ଲାଇଫ୍ କମିଯିବ। ଆପଣ ଡୋମେଷ୍ଟିକ୍ ମାର୍କେଟରେ, ଷ୍ଟେଟ୍ ମାର୍କେଟରେ ଆପଣ ବିକିବେ, ବାହାରକୁ ଏକ୍ସପୋର୍ଟ କରିପାରିବେ ନାହିଁ। ପିଜୁଳି ଠିକ୍ ସେମିତିକା। ପିଜୁଳି ମଧ୍ୟ ହାର୍ଭେଷ୍ଟିଂ ବର୍ଷକୁ 3 ଥର ହେଇଥାଏ। ଗୋଟାଏ ସିଜନ୍ ମଧ୍ୟ ଛାଡ଼ି ଦିଆଯାଇଥାଏ, ରେଗୁଲେସନ୍ କରାଯାଏ। ଅତି କମ୍ 10 କେଜି, କାରଣ ଗଛ ଛୋଟ, 15 କେଜି 20 କେଜି ଆସିଥାଏ ପ୍ରତି ଗଛରୁ ପ୍ରତି ସିଜନରେ। କିନ୍ତୁ ମୁଁ କେବେ କାହାକୁ କହେନି, 10 କେଜି ହିସାବ କରିଥାଏ। ସମସ୍ତଙ୍କୁ ମୁଁ କହିଥାଏ 10 କେଜି ହିସାବ କରନ୍ତୁ, 10 କେଜି ଆଶା କରନ୍ତୁ, ବେଶୀ ଆଶା କରନ୍ତୁ, ଯାହା ବେଶୀ ଆସିଲେ ସେଇଟା ବୋନସ୍ ପଏଣ୍ଟ। ତ 10 10 20 କେଜି ଗୋଟେ ଗଛରୁ ଗୋଟେ ବର୍ଷରେ 20 କେଜି ଦାମ କେତେ ଆଜ୍ଞା? ମୁଁ ତ ବିକୁଛି 80 ଟଙ୍କା ଦାମରେ ପର କେଜି ହୋଲସେଲ୍ ରେଟ୍ରେ ମୋ ଫାର୍ମ ଗେଟ୍ରେ। ଆପଣମାନେ 50 ଟଙ୍କା ବିକନ୍ତୁ, ଯେହେତୁ ମାର୍କେଟିଂ ଲିଙ୍କଅପ୍ ଆପଣ ହେଇନି, 1000 ଟଙ୍କା। ଗୋଟାଏ ଗଛ 1000 ଟଙ୍କା ପାଉଛନ୍ତି, 500 ଗଛ ଲଗେଇଛନ୍ତି ଲୋ ଡେନ୍ସିଟି, 5 ଲକ୍ଷ ଟଙ୍କା ପ୍ରଫିଟ୍ ସିଧା। 1000 ଗଛ ଲଗେଇଲେ 10 ଲକ୍ଷ ଟଙ୍କା, ହିସାବଟା ବାଟେ ବାଟେ। ତେଣୁ ତାକୁ ପାକଳ ହାର୍ଭେଷ୍ଟିଂ ସମୟଟା ତାକୁ ନିରୂପଣ କରିବା ଦରକାର ନାହିଁ କିଛି, ଜଣାପଡ଼ିଯିବ କେତେବେଳେ ପିଜୁଳି ହାର୍ଭେଷ୍ଟିଂ କରିବେ, ସମସ୍ତେ ଜାଣିଛନ୍ତି। କିନ୍ତୁ ଯେହେତୁ ଗୋଟେ ବ୍ରାଉନ୍ କଲର୍ର ଚିକୁଟା, ଜାଣି ହୁଏ ନାହିଁ କେଉଁଟା କଞ୍ଚା, କେଉଁଟା ପାକଳ ହେଇଛି, କେଉଁଟା ପାଚିଲା, ସେଥିଲାଗି ତାକୁ ଟିକେ ଶିଖିବା ଦରକାର କେଉଁ ସମୟରେ ହାର୍ଭେଷ୍ଟିଂ କରିବେ। ଆଉ ପୋଷ୍ଟ ହାର୍ଭେଷ୍ଟିଂ ମ୍ୟାନେଜମେଣ୍ଟ କ'ଣ, ମୁଁ ଯାହା କହିଲି, କିଛି କେମିକାଲ ପ୍ରୟୋଗ କରିବେ, ପ୍ୟାକେଜିଂ କରିବା ପୂର୍ବରୁ, ବାହାରକୁ ପଠାଇବା ପୂର୍ବରୁ କେମିକାଲ ପ୍ରୟୋଗ କରି ପଠାଇବେ। ଆପଣମାନେ ନିଜେ ତର୍ଜମା କରନ୍ତୁ କାହାକୁ କରିବେ। ଯଦି କମର୍ସିଆଲି କରୁଛନ୍ତି ଫ୍ରୁଟ୍ କ୍ରପ୍, କେଉଁ କ୍ରପ୍କୁ ଚୁଜ୍ କରିବେ? ମୋ ମତରେ ନମ୍ବର 1 ଗୁଆଭା, ନମ୍ବର 2 ଚିକୁ। ଉଭୟ ବି କଣ୍ଡ୍ୟୁସିଭ୍, ଆମ ଆଟମୋସ୍ଫିୟର ସୁଟେବଲ୍। ଆପଣ you can go for both the crops. ଆଜିକା ଭିଡ଼ିଓ ମୁଁ ଏଇଠି ରଖୁଛି। Thank you, happy farming.